ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀ ପ୍ରହ୍ଲାଦ ଉବାଚ। ବ୍ରହ୍ମାଦୟଃ ସୁରଗଣା ମୁନୟୋଥ ସିଦ୍ଧା ସତ୍ତ୍ୱେକତାନମତୟୋ ବଚସାଂ ପ୍ରବାହୈ ନାରାଧିତୁଂ ପୁରୁଗଣୈରଧୁନାପି ପିପ୍ରୁ କିଂ ତୁଷ୍ଟୁମର୍ହତି ସମେ ହରିରୁଗ୍ରଜାତେ। ମନ୍ୟେ ଧନାଭିଜନ ରୂପ ତପଃ ଶ୍ରୁତୌଜ ସ୍ତେଜ ପ୍ରଭାବ ବଳ ପୌରୁଷ ବୁଦ୍ଧି ଯୋଗା ନାରାଧନାୟ ହି ଭବନ୍ତି ପରସ୍ୟ ପୁଂସୋ ଭଗତ୍ୟା ତୁତୋଷ ଭଗବାନ ଗଜଯୂଥପାୟ। ଶ୍ରୀଳ ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ ଭଗବାନଙ୍କର ମହିମାମୃତ, ଭଗବାନଙ୍କ ପ୍ରତି ଭକ୍ତି କିପରି ଆସେ, ଯେଉଁ ଭକ୍ତିକି ଆମେ ଉଚ୍ଚ ସ୍ଥାନ ଦଉଛେ, ଯେଉଁ ଭକ୍ତି କଣିକାଏ ନିମିତ୍ତ ବ୍ରହ୍ମା ଶଙ୍କର ପ୍ରଭୃତି ଲାଳସାଯୁକ୍ତ, ସେ ଭକ୍ତିଟି କିପରି ଆସିବ? ଭଗବାନଙ୍କର ମହିମା ଜ୍ଞାନ ଯଦି ଆସିବ, ଭକ୍ତି ଆପେ ଆପେ ଉତ୍ପନ୍ନ ହେବ, ସୃଷ୍ଟି ହେବ। ଚୈତନ୍ୟ ଚରିତାମୃତରେ ଗୋଟେ ପଦ କହିଛନ୍ତି। ସେ ଚୈତନ୍ୟ ଚରିତାମୃତର ସିଦ୍ଧାନ୍ତ ଏମିତି କେତେ ଗୁଡ଼ିଏ ଅଛି, ଆମକୁ ଓଲଟା ଲାଗିବ। ହଁ, ସେ ଏଇଭଳିଆ ଉଚ୍ଚକୋଟୀର ଆଉ ସୂକ୍ଷ୍ମ ସିଦ୍ଧାନ୍ତ ଯେ ଆମର ବ୍ୟବହାର ଜ୍ଞାନର ଠିକ ଓଲଟା ଅନେକ ସମୟରେ ଅନୁଭବ ହୁଏ, କିନ୍ତୁ ଠିକ ସିଦ୍ଧାନ୍ତ ସେଗୁଡ଼ିକ। କହିଲେ, ନିତ୍ୟ ସିଦ୍ଧ କୃଷ୍ଣ ଭକ୍ତି କଭୁ ସିଦ୍ଧି ନୟ, ନିତ୍ୟ ସିଦ୍ଧ କୃଷ୍ଣ ଭକ୍ତି କଭୁ ସିଦ୍ଧି ନୟ, ଶ୍ରବଣାଦି ଶୁଦ୍ଧ ଚିତ୍ତେ କରଏ ଉଦୟ। ନିତ୍ୟ ସିଦ୍ଧ କୃଷ୍ଣ ଭକ୍ତି କଭୁ ସିଦ୍ଧି ନୟ। ଆମେ ଯୋଉ ସବୁ କହୁଛୁ ଭକ୍ତି ହବ, ଭକ୍ତି ହବ, ଭକ୍ତି ହବ, ୟା କର ଭକ୍ତି ହବ, ତା କର ଭକ୍ତି ହବ, ତା କର ଭକ୍ତି ହବ, ନାଇଁ। କଲେ ଭକ୍ତି ଜାତ ହୁଏ ଏପରି ନୁହେଁ, ଏପରି ନୁହେଁ। ହଁ, ଭକ୍ତି ଜାତ ହବ, ଭକ୍ତି ହବ, ଏଇଟା ଆମେ ବ୍ୟବହାରିକ ବୋଧରେ କହୁଛେ ସତ୍ୟ, କିନ୍ତୁ ପ୍ରକୃତରେ ଭକ୍ତି ଜାତ ହୁଏ ନା, ଭକ୍ତି ଉତ୍ପନ୍ନ ହୁଏ ନା। ଆଉ ଏଟା ତ ନିତ୍ୟ ସିଦ୍ଧ ପଦାର୍ଥ, ଏଟା ତମ ଭିତରେ ତ ଅଛି, ହବ କଣ ଆଉ? ସେଟା ଜାତ ହୁଏ ନା। ଭଗବାନ ଯେମିତି ଜାତ ହୁଅନ୍ତିନି, ଭଗବାନ କୋଉଦିନ ଜନ୍ମ ହୁଅନ୍ତି କି? ଅଜନା ସେ ଆଉ ସେମିତି ଭକ୍ତି ଜାତ ହୁଏ ନା, ସେ ତୁମ ଭିତରେ ସବୁବେଳେ ଅଛି। ଆଜ୍ଞା କାହିଁ ଆମ ଭିତରେ ଅଛି ନା? ହଁ, ଶରଣାଦି ଶୁଦ୍ଧ ଚିତ୍ତେ କରଏ ଉଦୟ। ସେଟା ଅଛି, ଯଦି ସୂର୍ଯ୍ୟ ଅଛି, ବର୍ତ୍ତମାନ କଣ ଚନ୍ଦ୍ରମା ନାହିଁ କି? ଅଛି। କାହିଁ ଆମକୁ ଦୁଶୁନାହିଁ ତ? ଉଦୟ ହେଇନି ବୋଲି ଦୁଶୁନି।
ଉଦୟ ହେଲା ପରେ ଦିଶିବ ନାଇଁ କି? ରାତି 2ଟାରେ ଜଣେ କହିବ ସୂର୍ଯ୍ୟ ନାହିଁ, ସୂର୍ଯ୍ୟ ନାହିଁ, କଣ ନୂଆକିରି ତିଆରି ହବ କାରଖାନାରୁ ଗୋଟେ ସୂର୍ଯ୍ୟ ଆସି ଖଞ୍ଜା ହବ ପୂର୍ବ ଦିଗରେ ସକାଳ 6ଟାରେ? ସୂର୍ଯ୍ୟ ଅଛି କିନ୍ତୁ ଅଦୃଶ୍ୟ ଅବସ୍ଥାରେ ଅଛି, ପୂର୍ବ ଦିଗରେ 6ଟା ବେଳେ ଉଦୟ ହେବ। ସେମିତି ହରିଭକ୍ତି ଅଛି। ଶ୍ରବଣାଦି ଶୁଦ୍ଧ ଚିତ୍ତେ, ଭଗବାନଙ୍କ କଥା ଶ୍ରବଣ କରି କରି ଯେତେବେଳେ ଚିତ୍ତ ଶୁଦ୍ଧି ହବ, ଚିତ୍ତ ଶୁଦ୍ଧି ପାଇଁକି ଚିତ୍ତ ଶୁଦ୍ଧି ହେଇଗଲେ ସେଇଟା ଅନୁଭବ ହବ ଯେ ଆରେ ଭକ୍ତିଟା ଏଇଟା ହଉଛି ଭକ୍ତି ଫୁଟି ଉଠିବ। ଯେମିତି ମୁକ୍ତା ଉପରେ ମଇଳା ଢାଙ୍କି ହେଇଯାଇଛି, କିମ୍ବା ଗୋଟେ ହୀରାଟେ ଉପରେ ମଇଳା ଢାଙ୍କି ହେଇଯାଇଛି ପଡ଼ିଛି, ଆମେ ତାକୁ ଭାବିଲେ ଗୋଡ଼ିଟା, ଦେଖିଲେ ମନ୍ଥିରେ ଗୋଡ଼ିଟା, ହଁ ଗୋଡ଼ିଟା କ'ଣ ଏଡ଼େ ଓଜନ ଲାଗୁଛି ରେ, ଏତେ ଓଜନ ହେବା କଥା ନୁହଁ ତ, ଯେତେ ହଁ ଆଉ ଭଲ ପଥର ହେଲେ ମଧ୍ୟ କ'ଣ କହନ୍ତି ସେଗୁଡ଼ାକୁ, ମୁଗୁନି ପଥର, କଳା ମୁଗୁନି ପଥର ହେଲେ ମଧ୍ୟ, ଗ୍ରାନାଇଟ୍ ଷ୍ଟୋନ୍ ହେଲେ ମଧ୍ୟ ଏଡ଼େ ଓଜନ ହେବା କଥା ନୁହଁ, ଏଇଟା କ'ଣ ଲୁହାଠୁ ବି ଓଜନ ଲାଗୁଛି। ଟିକେ ମନ୍ଥା ମନ୍ଥି କଲା ବେଳକୁ ଗୋଟେ ଜାଗା ଟିକେ ଚିକିରି ଦିଶିଲା, ଏଇ ଏଇଟା କ'ଣ ସଫା କଲ ଭଲ କରି, ଉପରୁ ମଇଳାଟା ସଫା କରିଦେଲା ବେଳେ ଦେଖିଲୁ ଯେ ଆମେ ହୀରାଟା, ଏଟା ଗୋଟେ କ'ଣ ମୂଲ୍ୟବାନ ପଥର ହବ। ଜହୁରୀ ପାଖରେ ନେଇ ଦେଖେଇଲୁ, ଏଇଟା କୋଉଠୁ ପାଇଲ? ଏମିତି ପଡ଼ିଥିଲା ଗୋଟେଇଲି, ତମ ଭାଗ୍ୟ ଭଲ, ହୟ ଗୋଟେ ଲକ୍ଷ ଲକ୍ଷ ଟଙ୍କାର ଜିନିଷଟା ତମେ କେମିତି ଗୋଟେଇଲ, ଏଇଟା ହୀରାଟା, ସେ ଚିହ୍ନିଲା। ସେମିତି ଆମ ଭିତରେ ଥିବା ହରିଭକ୍ତି, ଆମେ ଯେତେବେଳେ ମନୁଷ୍ୟ ଦେହ ଲାଭ କରିଛେ, ମନୁଷ୍ୟ ନୁହେଁ ପଶୁପକ୍ଷୀ ଦେହରେ ମଧ୍ୟ ଏଇଟା ତ ନୈସର୍ଗିକ ସତ୍ୟ, ଏଇଟା ନୈସର୍ଗିକ ସତ୍ୟ। ମନୁଷ୍ୟ କେବଳ ନୁହନ୍ତି, ପଶୁପକ୍ଷୀ ଭିତରେ ମଧ୍ୟ ହରିଭକ୍ତି ବିଦ୍ୟମାନ। କଥା ତ ଲମ୍ବି ଯାଉଛି ସିଆଡ଼କୁ, ସିଦ୍ଧାନ୍ତ ଭିତରକୁ ଗଲେ। ହଁ, ଶ୍ରୀପାଦ ଗୁରୁଦେବଙ୍କ ମୁହଁରୁ ଥରେ ଏ ସିଦ୍ଧାନ୍ତ ମନେ ପଡ଼ିଯାଉଛି, ବହୁତ ଦିନ ତଳେ କୋଉଠି ଗୋଟେ ଆଲୋଚନା ହଉଥିଲା, କହୁଥାନ୍ତି। ହଁ, ତ ଯେତେବେଳେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଏ ପୁରୀ ରାଧାକାନ୍ତ ମଠ ଗମ୍ଭୀରା ଠାରୁ ବାହାରି ଗଲେ ବୃନ୍ଦାବନ ଦର୍ଶନ କରିବା ପାଇଁ, ବାଟରେ ଲକ୍ଷ ଲକ୍ଷ ଲୋକ ସାଥିରେ ଯାଉଥାନ୍ତି, ଉତ୍ସବ ମହୋତ୍ସବ ଖୋଳ କରତାଳ କୀର୍ତ୍ତନ ମହୋଦୟ ମହାଗୋଳାହଳି ଯାଉତେ। ରୂପ ଗୋସ୍ୱାମୀ ସନାତନ ଗୋସ୍ୱାମୀ ସେତେବେଳକୁ ରାଜମନ୍ତ୍ରୀ, ସେ ଗୋପନରେ ଆସି ମହାପ୍ରଭୁଙ୍କୁ ଦେଖାଗଲେ। ସେଠି ରୂପ ଗୋସ୍ୱାମୀ କହିଥିଲେ, ସନାତନ ଗୋସ୍ୱାମୀ ବୃଦ୍ଧ ମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀ ମୋଗଲ ବାଦଶାହର, କହିଥିଲେ ମହାପ୍ରଭୁ ତୀର୍ଥଯାତ୍ରା ଏତେ ଲୋକ କୋଳାହଳରେ হয় କି, ଆଉ ଯାଇପାରିବେନି ଆପଣ, ବାଟରେ କୋଉଠି ଅଟକି ଯିବାକୁ ବାଧ୍ୟ ହେବେ, ଏତେ ଲୋକରେ ହଏନି ତୀର୍ଥଯାତ୍ରା। ଦି ଚାରି ଜଣ ଯେମିତି ନିଭୃତରେ ଯିବାକୁ ହୁଏ ନା, ଆଉ ଇଏ କହିବ ଏଠି ରହ, ସେ କହିବ ସେଠି ରହ, ସେଠି ସେ ଅସୁବିଧା ହବ, ଏତେ ଲୋକଙ୍କୁ ଛାଡ଼ି ଦେଇ କେମିତି ଯିବା, ଗୋଟେ ନଦୀ ପାର ହେବାକୁ ଡଙ୍ଗାରେ 2 ମାସ ଲାଗିବ ଯେତିକି ଲୋକ ଆପଣ ଅଛନ୍ତି, ଏମିତି ହୁଏ ନା। ମହାପ୍ରଭୁ ସେଠୁ ଫେରିଗଲେ। ଦ୍ୱିତୀୟ ଥର ଝାଡ଼ଖଣ୍ଡ ପଥରେ ଲୁଚିକିରି ଗଲେ। ହଁ, ସାଥିରେ କେବଳ ବଳଭଦ୍ର ଦାସ ବୋଲି ଆଚାର୍ଯ୍ୟ ବୋଲି ଜଣେ ବ୍ରାହ୍ମଣ ଯାଇଥିଲେ କୌପୀନ ବହିର୍ବାସ ଧରିବାକୁ, ଆଉ ତାଙ୍କର ସେବକଟିଏ ବଳଭଦ୍ର ଦାସ ଆଚାର୍ଯ୍ୟ ଜଣେ ଧନିକ ଆଉ ବିଦ୍ୱାନ ପଣ୍ଡିତ ପୁରୁଷ, ସେ ରହିଲେ ମହାପ୍ରଭୁଙ୍କ ଦାୟିତ୍ୱରେ। ତାଙ୍କର ଘରର ବ୍ରାହ୍ମଣ ଚାକରଟିଏ ରୋଷେଇ ବାସ ଦେବା ପାଇଁ ରହିଲା ସାଥିରେ ଯାଇଥିଲେ। ଏଟା ଢେଙ୍କାନାଳ ହେଇ ତାଳଚେର ଗେଟ୍ ସାମ୍ନାରେ, ରାଜଭବନ ସାମ୍ନାରେ ନଦୀ ପାର ହେଇ ଆରପଟେ ରାତ୍ରିବାସ କରିଥିଲେ। ସେଟା ଝାଡ଼ଖଣ୍ଡ ଏବେ କୁହାଯାଉନି କି? ଏଟା 500 ବର୍ଷ ତଳୁ ତା ନାଁ ଝାଡ଼ଖଣ୍ଡ ବୋଲିକିରି ଚୈତନ୍ୟ ଚରିତାମୃତରେ ଲେଖା ଅଛି, ଝାରିଖଣ୍ଡ ପଥ। ହଁ, ସେଠି ଗୋଟେ ନଦୀ ଆରପଟେ ଜଙ୍ଗଲ ଭିତରେ ନଦୀ ବଙ୍କେଇ ଆସିଛି, ଗୋଟେ ବିଶାଳ ପଥର ଅଛି। ସେଠିକି ଥରେ ଯିବା ପାଇଁକି ମୁଁ ଟିକେ ଦର୍ଶନ କରି ଆସିବାକୁ ମୋତେ ସୁଯୋଗ ଜୁଟିନି କେତେବେଳେ। ସେ ପଥରରେ ଗୋଟିଏ ରାତ୍ରି ମହାପ୍ରଭୁ ଶୋଇଥିଲେ। ସେ ପଥରଟି ସେଠି ରାତ୍ରି ହେଲା, ସେଠି ରାତ୍ରିବାସ କଲେ। ସେ ସୁନ୍ଦର ଚଉଡ଼ା ପଥରଟି, ସେ ପଥର ଉପରେ ରାତିରେ ଶୋଇଲେ। ଅରଣ୍ୟ ଭିତରେ ତ ପଥର ଗଛ ମୂଳ ଭିତରେ ଶୋଇବେ। ସେ ପଥରଟି ଅଛି ଏପର୍ଯ୍ୟନ୍ତ। ସେଠି ଲୋକମାନେ ତାକୁ ପୂଜା ଅର୍ଚ୍ଚନା କରନ୍ତି। ମନ୍ଦିର ଫନ୍ଦିର କିଛି ନାହିଁ, ଅରଣ୍ୟ ଭିତରେ ପଡ଼ିଛି, କିନ୍ତୁ ଜାଣନ୍ତି।
ଯେତେବେଳେ ଯାଉଛନ୍ତି ଆପଣମାନେ, ଆମେ ପୂର୍ବରୁ ଆଭାସ ପାଇଛେ, ଅଧ ବାଟ ଗଲା ପରେ ଘୋର ଅରଣ୍ୟ ଭିତରେ ମହାପ୍ରଭୁ ଯେତେବେଳେ ବ୍ୟାକୁଳ ପ୍ରାଣରେ ଉର୍ଦ୍ଧ୍ୱବାହୁ ହେଇ ହରେ କୃଷ୍ଣ ନାମ ଗାଇ ଗାଇ ନୃତ୍ୟ କରି କରି ଉନ୍ମାଦ ହେଇ ଯାଉଛନ୍ତି, ବାହ୍ୟ ଜ୍ଞାନ ନାହିଁ, ପ୍ରେମ ମୁଗ୍ଧ ଅବସ୍ଥାରେ ଯାଉଛନ୍ତି। ବାଘ, ସିଂହ, ଭଲ୍ଲୁକ, ମର୍କଟ, ମୟୂର ସମସ୍ତେ ଚାରିପଟେ ନାଚୁଛନ୍ତି, ଚାରିପଟେ ନାଚୁଛନ୍ତି। ବଳଭଦ୍ରାଚାର୍ଯ୍ୟ ଖଣ୍ଡେ ଦୂରରେ ରହି ଏ ଦୃଶ୍ୟ ଦେଖୁଛନ୍ତି। ଜଣେ ସାକ୍ଷୀ, ସାକ୍ଷୀ ସେ ଗୋଟିଏ ଲୋକ, ଏ କି ଅଦ୍ଭୁତ ଦୃଶ୍ୟ, ବଣର ପଶୁ ଗୁଡ଼ା କଣ ନାଚୁଛନ୍ତି, ମହାପ୍ରଭୁ ଯୁଆଡ଼େ ଯାଉଛନ୍ତି ତାଙ୍କ ପଛରେ ପଛରେ ନାଚି ଯାଉଛନ୍ତି। ଏବେ ଯାଉ ଯାଉ ଗୋଟିଏ ଗିରି ନଦୀ ପଡ଼ିଲା, ସେ ଗିରି ନଦୀରେ ମହାପ୍ରଭୁ ସ୍ନାନ କରୁଛନ୍ତି। ଏତିକିବେଳେ ଦଳେ ହାତୀ ଆସିଲେ ପାଣି ପିଇବା ପାଇଁ। ସେମାନେ ଖଣ୍ଡେ ଦୂରରେ ପାଣି ପିଇଲେ, ମହାପ୍ରଭୁ ତାଙ୍କ ପାଖକୁ ପଳେଇଲେ, ତାଙ୍କ ଉପରକୁ ଆଞ୍ଜୁଳା ଆଞ୍ଜୁଳା କରି ପାଣି ଫୋପାଡ଼ିଲେ, କହିଲେ କହ କୃଷ୍ଣ, କହ କୃଷ୍ଣ, କହ କୃଷ୍ଣ। ହାତୀ ଗୁଡାକ ନାଚିଲେ କୃଷ୍ଣ ତାଳେ ତାଳେ ଶବ୍ଦର କିଞ୍ଚି ଶବ୍ଦ କଲେ। ଏଗୁଡ଼ାକ ଦେଖିଛନ୍ତି, ଏଇଟା କଣ? ସମସ୍ତଙ୍କ ଭିତରେ ଯୋଉ ବସ୍ତୁ ଅଛି, କୌଣସି ଶକ୍ତିର ପ୍ରଭାବରେ ହୀରା ଉପରୁ ମଇଳାଟା ଆଡ଼େଇ ହେଇଗଲା ତ ମୁହୂର୍ତ୍ତ ପାଇଁ, ଆଉ ପଶୁଜନି ପ୍ରାପ୍ତ ହେଇଛି। ତାମାନେ ହରିଭକ୍ତି ଜୀବ ମାତ୍ରେ ସମସ୍ତଙ୍କ ଭିତରେ ଅଛି, ସମସ୍ତଙ୍କ ଭିତରେ ଅଛି, ନିତ୍ୟ ସିଦ୍ଧ ବସ୍ତୁ ସେଇଟା। ତାକୁ ସାଧନ କରିବାକୁ ହୁଏ ନା, ତାକୁ ସାଧନ କରିକିରି ମୋର ସିଦ୍ଧି ହେଲା ୟା ନୁହଁ। ଯୋଉଟା ନଥାଏ ସାଧନ କରି କରିକିରି ସିଦ୍ଧି କରାଯାଏ, ତାକୁ ଏ ପ୍ରକାର ରୂପ ଦିଆଯାଏ। କିନ୍ତୁ ହରିଭକ୍ତି ପାଇଁକି ସାଧନ କରି କରି ସିଦ୍ଧି ଲାଭ କରାଯାଏ ନା। ଆଉ ସେଟା ନିତ୍ୟ ସିଦ୍ଧ ସମସ୍ତଙ୍କ ଭିତରେ ଅଛି। ନିତ୍ୟ ସିଦ୍ଧ କୃଷ୍ଣ ଭକ୍ତି କଭୁ ସିଦ୍ଧି ନୟ, ଶ୍ରବଣାଦି ଶୁଦ୍ଧ ଚିତ୍ତେ କରଏ ଉଦୟ। ବହୁତ କାଳ ହରି କଥା ଶ୍ରବଣ, ନାମ ସଂକୀର୍ତ୍ତନ ଇତ୍ୟାଦି କଲେ ମଇଳା ସଫା ହେଇ ହେଇ ଭକ୍ତିଟା ଉଦୟ ହେଇଛି, ଦୁଶୁଛି, ତାର ପ୍ରଭାବ, ତାର ତେଜ ପ୍ରକାଶ ପାଏ। ହଁ, ଏଇ ମଇଳା ଦୂର କରିବା ପାଇଁ ସବୁଠାରୁ ଅଧିକ ଶକ୍ତିଶାଳୀ ପଦାର୍ଥ କିଏ? ବାସନଟେ ମଇଳା ହେଇ ପଡ଼ିଥିଲା, ହଁ, ତାକୁ ମାଟିରେ ମାଜିଲୁ, ଭଲ ସଫା ହେଲାନି। ଆଉ ଜଣେ କହିଲେ ବୋଲେ ଏ ବାଲି ଟିକେ ପକେଇ ରଗଡ଼ି ଦେ, ସଫା ହେଇଯିବ। ବାଲି ପକେଇ ରଗଡ଼ିଲୁ, ହଁ ଟିକେ ସଫା ହେଲା, ଭଲ ହେଲାନି। ଆଉ ଜଣେ କହିଲା ନଡ଼ିଆ କତାଟାରେ ବସିକି ରଗଡ଼ୁନୁ ବାଲି ପକେଇକିରି, ନହେଲେ ଇଟା ଖଣ୍ଡେ ପକେଇ ଘୋରି ଦେ, ତାପରେ ଛାଡ଼ିଯିବ। ଘୋରିଲୁ, ଆଉ ଟିକେ ସଫା ହେଲା, ଭଲ ସଫା ହେଲାନି। ଆଉ ଜଣେ କହିଲା ଏଥର ହବନି, ତେନ୍ତୁଳି ମେଞ୍ଚେ ଚକଟିକିରି ତାପରେ ବୋଳିଦେ, ଘଣ୍ଟାଟେ ଛାଡ଼ିଦେ, ତାପରେ ଧୋଇଦେ, ପୁରା ଛାଡ଼ିଯିବ। ଆମେ ଦେଖିଲୁ ବାସନଟା ଉପରେ ତେନ୍ତୁଳି ମାଟି ବୋଳି ଦେଇକିରି, ତେନ୍ତୁଳି ମଣ୍ଡ ବୋଳି ଦେଇକିରି ତାକୁ ଘଣ୍ଟେ ଦେଢ଼ ଘଣ୍ଟା ଛାଡ଼ିଦେଲୁ। ତାପରେ ଯାଇ ପାଣିରେ ଧୋଇଦେଲା ବେଳକୁ ହଁ ସେଟା କିନ୍ତୁ ତପ୍ତ ତାମ୍ର ତୁଲ୍ୟ ତେଜିଆନ ହେଇ ଉଠୁଛି। ହେଲେ ଯେତେ ପ୍ରକାର ଚେଷ୍ଟା ପ୍ରୟୋଗ କରାଯାଇଥିଲା ସଫା କରିବାକୁ, ତେନ୍ତୁଳି ରସଟା ଯେମିତି ବାସନ ସଫା କରିବା ପାଇଁ ସର୍ବୋଚ୍ଚ କ୍ରିୟା କଲା, ତଦ୍ରୂପ ନିତ୍ୟସିଦ୍ଧ ହରିଭକ୍ତି ଯେ ଆମ ହୃଦୟ ଭିତରେ ଅନ୍ତର୍ନିହିତ ଅଛି, ତାକୁ ସଫା କରିବା ପାଇଁ ଯଦି ଭଗବାନଙ୍କର ମହିମା କୀର୍ତ୍ତନ କରାଯାଏ, କଣ ବୁଝିପାରିଲେ? ଭଗବାନଙ୍କ ମହିମା ଗୁଣଗାନ ମହିମା କୀର୍ତ୍ତନ କରାଯାଏ, ତାହେଲେ ହୀରା ଉପରୁ ମାଟିଟା ଚଟକରି ଛାଡ଼ିଯିବ। ହୀରା ଉପରୁ ମାଟିଟା ଚଟକରି ଅତି ଶୀଘ୍ର ଛାଡ଼ିଯିବ। ତେନ୍ତୁଳି ମଣ୍ଡରେ ଯେମିତି ବାସନ ଉପରେ ଥିବା 50 ବର୍ଷର ଉକୁଟା ନୀଳ ରଙ୍ଗର ମଇଳା ଛାଡ଼ିଗଲା, ଭଗବାନଙ୍କ ମହିମା। ପ୍ରହ୍ଲାଦଙ୍କର ସ୍ତବରେ ସେ ଭଗବାନଙ୍କ ମହିମା ପରିପୂର୍ଣ୍ଣ, ଭଗବାନଙ୍କର ମହିମାରେ ସେଟା ପରିପୂର୍ଣ୍ଣ। ହଁ, ସେଭଳିଆ ଜିନିଷ ରହିଛି ୟା ଭିତରେ। ପ୍ରହ୍ଲାଦ କହୁଛନ୍ତି, ପ୍ରଭୁ ହେ, ଏଟା ସୂତ ଗୋସ୍ୱାମୀ କହୁଛନ୍ତି, ସନକାଦି ମୁନିଗଣ, ଏଇ ପଦାର୍ଥ ପ୍ରହ୍ଲାଦର ଉକ୍ତି ଭିତରେ ଅଛି। ସେ ଭଗବାନଙ୍କ ମହିମା ଜାଣେ। କଣ ମହିମା ତୁ ଜାଣୁରେ ଭଗବାନ ପ୍ରହ୍ଲାଦ? ନା ତାଙ୍କୁ ସ୍ମରଣ କରି କରି ତାଙ୍କୁ ଭରସା କରି ନିଆଁରେ ଫୋପାଡ଼ି ଦେଲେ ନିଆଁ ଛୁଇଁବନି, ପାଣିରେ ଫୋପାଡ଼ି ଦେଲେ ପାଣି ଛୁଇଁବନି। ମହିମା ଜାଣିନି ଭଗବାନଙ୍କ ମହିମା କେତେ?
ପ୍ରହ୍ଲାଦଠୁ ଆଉ କିଏ ବେଶୀ ଜାଣିଲା ଭଳିଆ ଜଣା ପଡୁନି। ଭୃକ୍ଷେପ ନେଇ କୁଆଡେ ଖାତିର ନାହିଁ କୋଉଠି କି ହିରଣ୍ୟକଶ୍ୟପ ଭଳିଆ ମହାତେଜକୁ, ଭୟାନକ ତେଜକୁ ଟିକିଏ ହେଲେ ଈଷତ ମାତ୍ର ଭୟ ନାହିଁ। ମୋର ପରମେଶ୍ୱର, ମୋର ଶ୍ରୀହରି ମୋର ରକ୍ଷକ। ହଁ, ତ ପ୍ରହ୍ଲାଦ କହିଲା ପ୍ରଭୁ ହେ, ପ୍ରଥମ ଶ୍ଲୋକରେ ପ୍ରଭୁ ହେ ବ୍ରହ୍ମାଦି ଶଙ୍କର ପ୍ରଭୃତି ବଚସାଙ୍ଗ ପ୍ରବାହେଇ ପୁରୁଗୁଣେଇ। ଏ ଶ୍ଲୋକଟା ଆମେ ବ୍ୟାଖ୍ୟା କରିନେ, ଖାଲି ଅନୁବାଦ କରିଦେଇଛୁ। ପୁରୁଗୁଣେଇ କହିଲେ ଯୋଉ ବଚସା ପ୍ରବାହ ପ୍ରଚୁର ଗୁଣରେ ପୂର୍ଣ୍ଣ ବାକ୍ୟ। ପୁରୁଗୁଣେଇ ଭାଷାର ସବୁ ଗୁଣ ନଥାଏ କି? ଆଉ ସାହିତ୍ୟର ଅଳଙ୍କାର, ଧ୍ୱନି, ଯମକ, ଯତି ନାଇଁ କି? ହଁ, ସୁଲଳିତ ଶବ୍ଦ। ଜୟଦେବଙ୍କର କଣ ସେଟା ଗୀତ ଗୋବିନ୍ଦ, କି ପ୍ରକାର ଧ୍ୱନି, କି ପ୍ରକାର ଏଟା ଗୁଣରେ ପରିପୂର୍ଣ୍ଣ ନା। ଆଉ ଏଇଭଳିଆ ପୁରୁ ଗୁଣେଇ ହରିଗୁଣ ଗାନ କରିଛନ୍ତି, ହରି ଲୀଳା ଗାନ କରିଛନ୍ତି। ସେ ସାହିତ୍ୟରେ ଅନେକ ଗୁଣ ରହିଛି, ସାହିତ୍ୟିକ ଗୁଣ, ଭାଷାଗତ ଗୁଣ, ଭାଷା ଅଳଙ୍କାରରେ ଭରପୁର। ସେମିତିକା ଏ ବ୍ରହ୍ମା ଶିବ ପ୍ରଭୃତି ମୁନି ଋଷି ସିଦ୍ଧମାନେ ବଚସାଙ୍ଗ ପ୍ରବାହ ହେଇ ପୁରୁଗୁଣେଇ ବଚସା, ପୁରୁ ଗୁଣରେ ପରିପୂର୍ଣ୍ଣ ବାକ୍ୟମାନଙ୍କ ଦ୍ୱାରା ଆପଣଙ୍କୁ ସ୍ତବ କରି କରି ସନ୍ତୁଷ୍ଟ କରିପାରିଲେନି ଯେ ଉଗ୍ର ଜାତିରେ ଜନ୍ମ, ଅସୁର ଜାତିରେ ଜନ୍ମ ମୋତେ ପଠେଇଛନ୍ତି। ହଇରେ ପ୍ରହ୍ଲାଦ, ତୁ କେମିତି ସାହସ କରି ଆସିଲୁ? ଆମେ ଏ ପ୍ରଶ୍ନ କାଲି ଉଠେଇଥିଲେ ନା ଆଜ୍ଞା, ମୁଁ କେମିତି ସାହସ କରିକି ପଳେଇ ଆସିଲି କି? ମନ୍ୟେ, ମୁଁ ମନେ କରେ ଯେ, ମୁଁ ଜାଣେ ଯେ, ମନ୍ୟେ ମନ୍ୟେ ଧନାଭିଜନ ରୂପ ତପଃ ଶ୍ରୁତୌଜ ସ୍ତେଜ ପ୍ରଭାବ ବଳ ପୌରୁଷ ବୁଦ୍ଧି ଯୋଗା ନାରାଧନାୟ ଭବନ୍ତି ପରସ୍ୟ ପୁଂସୋ ଭଗତ୍ୟା ତୁ ତୋଷ ଭଗବାନ ଗଜଜୂଥ ପାୟ। ଏ ଶ୍ଲୋକ ଗୁଡାକ ଏମିତି ଶବ୍ଦ ଯେ ୟାକୁ ଆସ୍ତେ ପଢି ହଉନି। ମୁଁ ବଡ଼ କି ଉଚ୍ଚ ଖରା ଯୋଗୁଁ ଏମିତି କଦର୍ଯ୍ୟ ଲାଗୁଛି। ଏ ଧ୍ୱନି ତ ସେ ଆଉ ସେ ଚଢେଇ ଦବ। ଆଉ ମନ୍ୟେ, ମୁଁ ମନେ କରୁଛି ଯେ ଧନ, ଆଭିଜାତ୍ୟ, ରୂପ, ତପସ୍ୟା, ହଁ ତ ବେଦାଧ୍ୟୟନ, ତେଜ, ଓଜ, ପ୍ରଭାବ, ବଳ, ପୌରୁଷ, ବୁଦ୍ଧି, ଯୋଗ ସାଧନ ଇତ୍ୟାଦି ଦ୍ୱାରା ଭଗବାନଙ୍କୁ ସନ୍ତୋଷ କରିହେବ ନାହିଁ। ଏ ବ୍ରହ୍ମା ଶିବାଦି ଏଥିରେ ଭରପୁର ନାଇଁ କି? ଏ ସମସ୍ତ ଗୁଣରେ ସେମାନେ ଭରପୁର, ଏଥିରେ ଭଗବାନଙ୍କୁ ସନ୍ତୋଷ କରିହେବନି। ଆଉ କୋଉଥିରେ ଭଗବାନଙ୍କୁ ସନ୍ତୋଷ କରାଯାଇପାରିବ ନା କେବଳ ଭଗତ୍ୟା ତୁତୋଷ ଭଗବାନ। ଦେଖୁନ, ଗଜରାଜକୁ ସନ୍ତୋଷ କରିଦେଲା ନା ଗଜରାଜ? ଆଉ କଣ ଥିଲା ତାପରେ? ଜ୍ଞାନ, ଯୋଗ, ବେଦାଧ୍ୟୟନ, ଉଚ୍ଚ କୂଳରେ ଜନ୍ମ ହୋଇଥିଲା, ବଡ଼ ସୁନ୍ଦର ରୂପ ହାତୀଟାର। ଏସବୁଥିରେ ଭଗବାନ ସନ୍ତୋଷ ହୁଅନ୍ତି ନାହିଁ, ଭକ୍ତିରେ ସନ୍ତୋଷ ହୁଅନ୍ତି। ମୋ ପାଖରେ ଯଦି କଣିକେ ଭକ୍ତି ଥିବ ତାହେଲେ ଭଗବାନ ସନ୍ତୁଷ୍ଟ ହେଇଯିବେ। ଆଉ ତେଣୁ କୌଣସି ବଡ଼ ଗୁଣ ଦରକାର ନାହିଁ ଭଗବାନଙ୍କୁ ସନ୍ତୋଷ କରିବା ପାଇଁ। ପୁନର୍ବାର ତାରି ଉପରେ ଆଉ ଗୋଟିଏ ବାକ୍ୟ କହୁଛି କିଏ ସେ? ପ୍ରହ୍ଲାଦ କହୁଛନ୍ତି, ଯୋଉ ଶ୍ଲୋକଟି ଆମେ ସବୁବେଳେ ଗାଉଛେ, ପ୍ରଥମ ଦିନ କହିଥିଲେ, ବିପ୍ରାତ ଦୁଇଷଡ଼ ଗୁଣ ଜୁତାତ ଦରବିନ୍ଦ ନାଭ ପାଦାରବିନ୍ଦ ବିମୁଖାତ ସ୍ୱପଚ ବରିଷ୍ଟମ ମନ୍ୟେ ତଦର୍ପିତ ମନୋ ବଚନେ ହିତାର୍ଥ ପ୍ରାଣଂ ପୁନାତି ସକୁଳଂ ନଚ ଭୂରିମାନ। ହେ ଅରବିନ୍ଦ ନାଭ, ପଦ୍ମନାଭ, ଅରବିନ୍ଦ କହିଲେ ପଦ୍ମ, ହେ ଅରବିନ୍ଦ ନାଭ, ବିପ୍ରାତ ଦୁଇଷଡ଼ ଗୁଣଯୁତାତ ଅରବିନ୍ଦ ନାଭ, ପାଦାରବିନ୍ଦ ବିମୁଖାତ ବିପ୍ରାତ ଦୁଇ ଷଡ଼ ଗୁଣ ଜୁତାତ, ଦୁଇ ଷଡ଼, ଦୁଇ ଶୋକ, ବାର ବାର ଦ୍ୱାଦଶ ଗୁଣ ଯୁକ୍ତ ବିପ୍ର ର, ଦ୍ୱାଦଶ ଗୁଣ ଯୁକ୍ତ ବିପ୍ରର ଯଦି ପାଦାରବିନ୍ଦ ବିମୁଖାତ, ସେ ଯଦି ଆପଣଙ୍କ ପାଦାରବିନ୍ଦ ବିମୁଖ ହେଇଗଲା, ଆପଣଙ୍କ ପାଦାରବିନ୍ଦରେ ତାର ସ୍ନେହ ଶ୍ରଦ୍ଧା ନାହିଁ। ଆଉ ନା ବ୍ରାହ୍ମଣଟା ଦ୍ୱାଦଶ ଗୁଣରେ ତେଜୀୟାନ, ଦ୍ୱାଦଶ ଗୁଣରେ ଭରପୁର, ଦ୍ୱାଦଶ ଗୁଣରେ ଭରପୁର ଥିବା ବିପ୍ର ବ୍ରାହ୍ମଣ, କିନ୍ତୁ ଆପଣଙ୍କ ପାଦାରବିନ୍ଦରେ ସେତେଟା ସ୍ନେହ ଶ୍ରଦ୍ଧା ଭକ୍ତି ନାହିଁ। ସେ ତାର ସେ ଦ୍ୱାଦଶ ଗୁଣକୁ ସାଧନ କରିକିରି ସିଦ୍ଧି ଲାଭ କରିକିରି ଅଛି। ତା ଅପେକ୍ଷା ଚଣ୍ଡାଳଟା ଯଦି ଆପଣଙ୍କ ପାଦରେ ତାର ଭକ୍ତି ଅଛି, ସେଟା ବହୁତ ଶ୍ରେଷ୍ଠ ଆଜ୍ଞା, ବରିଷ୍ଠ, ଶ୍ରେଷ୍ଠ କେବଳ ନୁହଁ, ବରିଷ୍ଠ, ବହୁତ ଶ୍ରେଷ୍ଠ। ଏ ସିଦ୍ଧାନ୍ତ ସହଜ କଥା ନୁହଁ। କାଟିକିରି କହୁଛନ୍ତି ଦ୍ୱାଦଶ ଗୁଣଯୁକ୍ତ ବ୍ରାହ୍ମଣ ଅପେକ୍ଷା ଚଣ୍ଡାଳ ଶ୍ରେଷ୍ଠ। କାହିଁକିରେ? ତା ପାଖରେ ଭକ୍ତି ଅଛି। ପ୍ରମାଣ ଆମ ଘରର ପ୍ରମାଣ। ନନ୍ଦ ସାମନ୍ତେ କହିଲେ, ଦାସ୍ୟାରେ ଟିକେ ପୁରୁଷୋତ୍ତମ ଯିବାକୁ ମନ ହଉଛି, କେତେ ଦିନ ହେଲା ଠାକୁରଙ୍କୁ ଦର୍ଶନ କରିନି ରେ, ତୁ ଟିକେ ଦାଣ୍ଡ ଦୁଆରେ ଶୁଅନ୍ତୁ ବୋଇଲେ ପିଲା ଗୁଡ଼ା ଏକୁଟିଆ ଅଛନ୍ତି। ହଁ ସାନ୍ତେ, ଜ ଜ ଜ ସାନ୍ତେ ଜ, ଯଦି ମନେ ପଡୁଛନ୍ତି ଠାକୁର ଜ। ଆଉ ରାତିରେ କାହିଁ ଆସିବ, ମୁଁ ଶୋଇବି। ସାନ୍ତେ ଯିବ ଯେ ଅଭଡ଼ା ପୁଞ୍ଜିଏ ଖାଇ ଦେଇକିରି ତ ଦେବସଭା ମଣ୍ଡପରେ ଶୋଇପଡ଼ିବ ଟିକେ, ପାହାନ୍ତିଆରୁ ବଡ଼ସିଂହାର ବେଶ ଦର୍ଶନ କରିକିରି, ଆଉ ପାହାନ୍ତିଆରୁ ମଙ୍ଗଳ ଆରତି ଦେଖିକିରି ତ ଏକାଥରେ ଆସିବ। ମୁଁ ଇଆଡ଼େ ଜଗିଛି ଘର ଦ୍ୱାର, ମୁଁ ରାତି ଅନିଦ୍ରା ହେଇ ଜଗିବି, ଯ ଶାନ୍ତି। ଖୁସି ହେଇଗଲେ ନନ୍ଦ ସାମନ୍ତ, ପଣ୍ଡିତ ବିଦ୍ୱାନ ଲୋକ। ହଁ ସାନ୍ତେ, ନଡ଼ିଆଟେ ଗଲା ବେଳକୁ ସେଦିନ ଦୁମକିରି ପଡ଼ିଲା ଯେ, ବୋଲିଲା ଜଗନ୍ନାଥ ଦେଲେ, ନହେଲେ ମୁଁ ଗଲାବେଳକୁ କାହିଁ ପଡ଼ିଲା ମୋ ପାଖରେ, କିଏ ଦେଲା? ଆଉ ଜଗନ୍ନାଥ ଦେଇଛନ୍ତି ଯେତେବେଳେ ତାଙ୍କ ଜିନିଷ ତାଙ୍କ ପାଖକୁ ପଠେଇବେ, ମୁଁ ଛୁଇଁନି ମାସେ 2 ମାସ ହେଲାଣି, ସେମିତି ଧୋଇଛି, ସେଇଠି ନେଇଯିବେ। ହେଲେ ସାନ୍ତେ ଗୋଟେ କଥା କରିବେ, ଯଦି ଜଗନ୍ନାଥଙ୍କୁ ଦେବେ, ହଁ ପଦାରେ ଠିଆ ହେଇକିରି ଦେବେ, ଭିତରକୁ ପଶିଗଲା ବାଉରି ନଡ଼ିଆଟା ତ ଭିତରକୁ ଯିବାକୁ ହବନି, ଏମିତି ନିୟମ ଅଛି ଆମ ସନାତନ ଧର୍ମର। ହଁ ତ ଗୁମୁଟ ସେ ପାଖକୁ ଯିବନି, ଗୁମୁଟ ଏ ପାଖରେ ରହି ବଢେଇବେ, ଯଦି ହାତ ବଢେଇକିରି ନେବେ ଦେବେ, ନହେଲେ ଧରି ପଳେଇ ଆସିବେ। ସ୍ତମ୍ଭୀଭୂତ ହେଇ ନନ୍ଦ ସାମନ୍ତ ଛିଡ଼ା ହେଇ ଶୁଣୁଛନ୍ତି, ଆଖି ଛଳଛଳ ହେଇଗଲା। ଦାସିଆ, ତୋ କଥା କରିବି ରେ, ତୋ କଥା କରିବି, ତୁ ଯାହା କହୁଛୁ ସେମିତି କରିବି। ଗୁମୁଟ ଏ ପାଖେ ଠିଆ ହେଇ କହିବି, ଜଗନ୍ନାଥ ତମ ଦାସିଆ ନଡ଼ିଆ ଦେଇଛି, ଖାଇବ ଯଦି ଖାଅ, ନହେଲେ ଫେରେଇ ନେବି, ଯଦି ହାତ ବଢେଇ ନେବେ ଦେବି, ତୁ ଚିନ୍ତା କରନା। କାହିଁକି ଏ କଥା ନନ୍ଦ ସାମନ୍ତ କହିଲେ? ପଣ୍ଡିତ ଲୋକ, ଜ୍ଞାନୀ ଲୋକ, ଭକ୍ତିର ମୂଲ୍ୟ ବୁଝନ୍ତି। ସନାତନ ଧର୍ମରେ ଯେଉଁମାନେ ଉଚ୍ଚ ସ୍ତରକୁ ଯାଇଛନ୍ତି ସେମାନେ ମେନ୍ ନୁହନ୍ତି ଆଜ୍ଞା। ଗୌତମ ଭଳିଆ ବ୍ରହ୍ମବିଦ୍ୟାର ଆଚାର୍ଯ୍ୟ କହିଲେ, ଜାବାଳରେ ତୋର ଗୋତ୍ର କଣ ରେ, ତୁ କୋଉ କୂଳରେ ଜନ୍ମ ହୋଇଛୁ ଯେ? ନା ମହାପ୍ରଭୁ ମୁଁ ଜାଣିନି, ମୁଁ ଟିକେ ମାଆକୁ ପଚାରିକିରି ଆସୁଛି। ମା, ଆମ ଗୋତ୍ର କଣ ଲୋ, ଆମର କୋଉ ଜାତି? ଗୁରୁଦେବ ପଚାରୁଛନ୍ତି, ମତେ ପାଠ ପଢେଇବେ, ମୁଁ ଟିକେ ପଢନ୍ତି ଗୁରୁ ଆଚାର୍ଯ୍ୟଙ୍କ ପାଖରେ। ହରେ ବାପ, ମୁଁ ତ 5 ଘରେ ପରିଚର୍ଯା କରୁ କରୁ 5 ମାଲିକଙ୍କ ସନ୍ତୋଷ ସମ୍ପାଦନ କରି ତତେ କୋଉଠୁ ପାଇଛି ଗର୍ଭରେ ମୁଁ ତ ନିର୍ଣ୍ଣୟ କରିପାରୁନି। ମୁଁ ତ ପରିଚାରିକା କାର୍ଯ୍ୟ କରୁଥିଲି, ଆଜି ୟା ଘରେ, କାଲି ତା ଘରେ, ସକାଳୁ ତା ଘରେ, ଉପରଳି ତା ଘରେ, ଗୃହ ମାଲିକମାନଙ୍କ ଭିତରେ ବିଭିନ୍ନ ପ୍ରକାର ମୁଁ ତ ଦାସୀ ଭଳିଆ ଭୃତ୍ୟା ଭଳିଆ କାର୍ଯ୍ୟ କରୁଥିଲି। ତାଙ୍କୁ ସନ୍ତୋଷ କଲେ ତ ମୁଠେ ଖାଇବାକୁ ପାଇବି, ତେଣୁ ତାଙ୍କ ସନ୍ତୋଷ ନିମନ୍ତେ ନାନାକୁ କାର୍ଯ୍ୟ ମୁଁ କରିଛି। କାହାଙ୍କର ସଂସ୍ପର୍ଶରେ, ବହୁ ଲୋକ ସଂସ୍ପର୍ଶରେ ମୁଁ ଆସିଛି ବାଧ୍ୟତାମୂଳକ, କାହାର ସଂସ୍ପର୍ଶରେ ତୁ ଜନ୍ମ ହୋଇଛୁ ହଠାତ୍ ମୁଁ ନିର୍ଣ୍ଣୟ କରିପାରୁନି। ହେଲେ ଆଉ ଗୁରୁଦେବଙ୍କୁ କଣ କହିବି? ଏଇ କଥା କହିଦେବୁ, ଗୁରୁଦେବଙ୍କୁ ମିଛ କହନ୍ତି କି? ଗୁରୁଦେବ ଠିକ ବୁଝିବେ, ତୁ ଯା, ସେ ସତ୍ୟର ମୂଲ୍ୟ ବୁଝନ୍ତି। ସତ କଥା କହୁ, ଗୁରୁଦେବଙ୍କୁ ମିଛ କହନ୍ତିନି। ଠାକୁରଙ୍କ ପାଖରେ ଗୁରୁଙ୍କ ପାଖରେ ମିଛ କହିବା କି? ଯା କହିଦେ। ମା ବତେଇଦେଲା।
ଆଜ୍ଞା, ମା କହିଲା ଆଉ ଗୁରୁଦେବଙ୍କୁ ମିଛ କହିବୁନି, ସତ କଥା କହିବୁ। ଆଉ ବହୁ ପରିଚର୍ଯା କରିକିରି ମା ମତେ ଜନ୍ମ କରିଛି, ଗୋତ୍ର କୂଳ ମୁଁ କହିପାରିବିନି। ସବୁ ବାଳକମାନେ ହସିଲେ। ଗୌତମଙ୍କର ଆଖିରୁ ଅଶ୍ରୁ ଝରିଗଲା। ପିଲାଟାକୁ ପାଖକୁ ଟାଣି ଆଣିଲେ, ହୃଦୟରେ ଜାକିଲେ, ଆଉଁସି ପକେଇଲେ ମୁଣ୍ଡକୁ, ବାବରେ ତୁ ସତ୍ୟର ସନ୍ତାନ, ବ୍ରାହ୍ମଣ କ୍ଷତ୍ରିୟ ସନ୍ତାନ ନୁହଁ, ସାକ୍ଷାତ ସତ୍ୟର ସନ୍ତାନ। ଏକମାତ୍ର ତୁ ଜଣେ ବ୍ରହ୍ମଜ୍ଞାନର ଯୋଗ୍ୟ। ଇଏ ସନାତନ ଧର୍ମର ଉଦାହରଣଟି ଔପନିଷଦିକ। ସନାତନ ଧର୍ମର ଉଚ୍ଚ ସ୍ତରକୁ ଯାଇଥିବା ଲୋକ ମିନ୍ ବିଚାର କରନ୍ତୁ। ଆଉ ନନ୍ଦ ସାମନ୍ତେ କାହିଁକି ଦାସିଆକୁ କହିବେ ତୁ ତୋ ନଡ଼ିଆଟା ଏମିତି କଣ ଦେବି, ତୁ ମତେ ଏଇ କଥା କଣ ବତଉଛୁ? ସେ ଠିକ ବୁଝିଲେ। କାହିଁକି ନା ନନ୍ଦ ସାମନ୍ତ ଗୋଟେ ଦୃଶ୍ୟ ଦେଖିଛନ୍ତି, ମୁଁ କହି ଆଲୋଚନା କରିଛି ଆପଣଙ୍କ ପୂର୍ବରୁ। ଗୋଟେ ଦୃଶ୍ୟ ଦେଖିକି ସେ ଜାଣି ଯାଇଛନ୍ତି ଯେ ଏଇଟା ଭିତରେ କଣିକେ ହରିଭକ୍ତି କେମିତି ପଡ଼ିଯାଇଛି, ମୁଁ ଜନ୍ମ ଜନ୍ମାନ୍ତରର ସଂସ୍କାର କି କୋଉ ମହାତ୍ମା ମହାପୁରୁଷ କୃପା କରିଦେଇଛନ୍ତି, ଏଇଟା ଭିତରେ ଭକ୍ତି ବୋଲି ଯୋଉ ଜିନିଷ ଯାହାକୁ ଖୋଜି ଖୋଜି ଆମର ଶତ ଜନ୍ମ ବିତିଗଲାଣି ଆମେ ପାଉନୁ, ୟା ଭିତରେ ଅଛି। ଦେ ଦେ ତୋ ନଡ଼ିଆ ଦେ, ତୋ ନଡ଼ିଆ ଯୋଗୁଁ ମୁଁ କୃତାର୍ଥ ହେଇଯାଇପାରେ, ଇତିହାସରେ ତୋ ସାଥିରେ ମୋ ନାଁ ମଧ୍ୟ ରହିଯାଇପାରେ, ଦେ। ଧରିକିରି ଗଲେ, ଧରିକିରି ଗଲେ, ଜଗନ୍ନାଥଙ୍କୁ ଖୁଆଇଲେ, ଦର୍ଶନ କଲେ। ଦର୍ଶନ କଲେନି, ଯେତେବେଳେ ହାତ ବଢେଇ ନଉଛନ୍ତି। ଏତାଦୃଶ ପ୍ରହ୍ଲାଦ ଯୋଉ ଭକ୍ତିର କଥା କହୁଛନ୍ତି, ବିପ୍ରାତ ଦୁଇଷଡ଼ ଗୁଣ ଜୁତାତ ଦରବିନ୍ଦ ନାଭ ପାଦାରବିନ୍ଦ ବିମୁଖାତ ସ୍ୱପଚ ବରିଷ୍ଠମ ମନ୍ୟେ ତଦର୍ପିତ ମନୋବଚନେ ହିତାର୍ଥ। ହେ ପ୍ରଭୁ, ପ୍ରହ୍ଲାଦ କହୁଛି ପାଦ ତଳେ ଛିଡା ହେଇକରି, ହେ ପ୍ରଭୁ, ଯଦି ସ୍ୱପଚଟାର ଚଣ୍ଡାଳଟାର ତଦର୍ପିତ ଆପଣଙ୍କ ପାଖରେ ଅର୍ପିତ ହେଇଯାଇଛି, କୋଉଟା ଅର୍ପିତ ହେଇଯାଇଛି? ମନ, ବଚନ, ଇହିତ, ଅର୍ଥ, ଏ ଚାରିଟା। ମନ୍ୟେ ତଦର୍ପିତ ମନ ବଚନେ ହିତାର୍ଥ। କଣ ଅର୍ପିତ ହେଇଛି ଭଗବାନଙ୍କ ଚରଣରେ ଚଣ୍ଡାଳର? ଦ୍ୱାଦଶ ଗୁଣ ଯୁକ୍ତ ବରିଷ୍ଠ ବ୍ରାହ୍ମଣ ନାଇଁ କି, କୁଳୀନ ବ୍ରାହ୍ମଣ, ବିଦ୍ୱାନ ବ୍ରାହ୍ମଣ, ବେଦଜ୍ଞ ବ୍ରାହ୍ମଣ, ନିଷ୍ଠାପର ବ୍ରାହ୍ମଣ, ଶୌଚାଚର ସମ୍ପନ୍ନ ବ୍ରାହ୍ମଣ, ତପସ୍ୱୀ ଯାଜ୍ଞିକ ବ୍ରାହ୍ମଣ, ସର୍ବପୂଜ୍ୟ ବ୍ରାହ୍ମଣ, ପାଦାରବିନ୍ଦ ବିମୁଖ, ଭଗବାନଙ୍କ ପାଦରେ ସେତେଟା ନିଷ୍ଠା ନାହିଁ। ହଁ, ଜଗନ୍ନାଥ ବସିଛନ୍ତି, ମୁଣ୍ଡିଆଟେ ମାରିବନି ଆଉ କଣ? ଦିଅଙ୍କୁ ମୁଣ୍ଡିଆ ମାରନ୍ତି ନା ଆଉ କଣ? ମୁଣ୍ଡିଆଟେ ମାରିଲେ ଗଲେ ବିଧିବିଧାନ ଅନୁସାରେ। ହଁ, ଶ୍ରୀ ବିଗ୍ରହ ଦେଖିଲେ ମୁଣ୍ଡିଆ ମାରିବ, ଶାସ୍ତ୍ରରେ କୁହାହେଇଛି, ମାର ସବୁ ମୁଣ୍ଡିଆ, ପଇସାଟେ ଲେଖେ ପକ ଦାନ ବାକ୍ସରେ, ଚାଲ। ନାଇଁ କି? ଭାବ ଆବେଗ ନାହିଁ। ବିମୁଖ ବୋଇଲେ କଣ? ଭାବ ଆବେଗ ନାହିଁ। ଭାବ ଆବେଗ ନାହିଁ ବୋଲେ ଭକ୍ତି ତ ନାହିଁ, ଆଉ କଣ? ଆଉ କଣ ଦ୍ୱାଦଶ ଗୁଣ ବ୍ରାହ୍ମଣଟା କହିବ କି ଜଗନ୍ନାଥକୁ ମୁଣ୍ଡିଆ ମାରନି ବୋଲି? କିନ୍ତୁ ଭାବ ଆବେଗ ନାହିଁ, ଭକ୍ତି ଜାତ ହେଇନି। ଏତାଦୃଶ ବ୍ରାହ୍ମଣ ଅପେକ୍ଷା ପ୍ରୀତିପୂର୍ଣ୍ଣ ହୃଦୟ ଥିବା, ପ୍ରୀତିପୂର୍ଣ୍ଣ ହୃଦୟ ବୋଲି କେମିତି ଜାଣିବ ନା, ଯାହାର ତଦର୍ପିତ ମନ ବଚନ ଇହିତ ଅର୍ଥ, ମନ୍ୟେ ତଦର୍ପିତ ମନ ବଚନେ ହିତାର୍ଥ, ସନ୍ଧି ହେଇଯାଇଛି। ମନ ବଚନ ବାକ୍ୟ, ମନ ସମର୍ପିତ, ବାକ୍ୟ ସମର୍ପିତ, ଇହିତ ଚେଷ୍ଟା କାର୍ଯ୍ୟକଳାପ ସମର୍ପିତ, କର୍ମ ସମୂହ ସମର୍ପିତ, ଇହିତ କର୍ମ ତ ସମର୍ପିତ, ଅର୍ଥ ଧନ ସମ୍ପତ୍ତି ସମର୍ପିତ, ଭଗବାନଙ୍କ ପାଖରେ ସମର୍ପିତ। ସେଇ ଚଣ୍ଡାଳୁଟି ବରିଷ୍ଠ ଦ୍ୱାଦଶ ଗୁଣଯୁକ୍ତ ବ୍ରାହ୍ମଣ ଅପେକ୍ଷା ବରିଷ୍ଠ, ବିଶେଷ ଉତ୍କୃଷ୍ଟ, ବିଶେଷ ଶ୍ରେଷ୍ଠ। ଆଚ୍ଛା, ବିପ୍ରାତ 200 ଗୁଣ ଜୁତା, ହଁ, ତ 200 ଦ୍ୱାଦଶ ଗୁଣ କଣ? ବ୍ରାହ୍ମଣରେ ଯୋଉ ଦ୍ୱାଦଶ ଗୁଣ, ଦ୍ୱାଦଶ ଗୁଣ କଣ? କଣ କଣ ଗୁଣ ଥିଲେ ତାକୁ ଦ୍ୱାଦଶ ଗୁଣ ପରିପୂର୍ଣ୍ଣ ବ୍ରାହ୍ମଣ ବୋଲି କୁହାଯିବ। ପୂର୍ବ ଶ୍ଲୋକରେ ପ୍ରହ୍ଲାଦ ଯୋଉ କହିଲେ, ତ ମନ୍ୟେ ଧନାଭିଜନ ଗଣନ୍ତୁ, 12ଟା ଅଛି ସେଥିରେ। ଧନ, ଅଭିଜାତ୍ୟ, ରୂପ, ତପ, ଶ୍ରୁତି, ଓଜ, ତେଜ, ପ୍ରଭାବ, ବଳ, ପୌରୁଷ, ବୁଦ୍ଧି, ଯୋଗ, ଏ ଦ୍ୱାଦଶ ଗୁଣ। ଟୀକାକାର ମାନେ କହୁଛନ୍ତି ହଁ, ଏଇ ଦ୍ୱାଦଶ ଗୁଣ, ୟା ବାଦେ ମଧ୍ୟ ଆଉ ଉତ୍କୃଷ୍ଟ ଦ୍ୱାଦଶ ଗୁଣ ଅଛି। ଯେହେତୁ ଭାଗବତରେ ପୂର୍ବରୁ ଦ୍ୱାଦଶ ଗୁଣ ଏଇଟା 12ଟା ମିଶି ଯାଉଛି, କହିବାକୁ ବାଧ୍ୟ ହେଇଛନ୍ତି। କିନ୍ତୁ ପ୍ରକୃତରେ ଦ୍ୱାଦଶ ଗୁଣ ନୁହଁ, କିନ୍ତୁ କହିବାକୁ ଆମେ ବାଧ୍ୟ ହଉଛୁ, ଏଟା 12ଟା ହଉଛି। ପ୍ରହ୍ଲାଦ ତ ଏଇ 12ଟା କହିଛନ୍ତି, ଏଇ 12ଟାକୁ ଅବାମିନି କରୁଥିବେ। ତେଣୁ ଟୀକାକାର ମାନେ ଭୟରେ, ଶାସ୍ତ୍ର ବ୍ୟାଖ୍ୟା ସହଜ କଥା ନୁହଁ ଆଜ୍ଞା, କହିଦେଇ ପଳେଇଛନ୍ତି। ତଥାପି କହୁଛନ୍ତି ସନତ ସୁଜାତ ବୋଲି ଖଣ୍ଡିଏ ଗ୍ରନ୍ଥ ଅଛି ସନାତନ ଧର୍ମର। ଏ ଗ୍ରନ୍ଥଟାର ନାଁ ମଧ୍ୟ ଆପଣମାନେ ବେଶୀ ଶୁଣି ନଥିବେ, କାହା କାନରେ ପଡ଼ିଛି? ସନତ ସୁଜାତ ଗ୍ରନ୍ଥଟିର ନାଁ ହେଉଛି ସନତ ସୁଜାତ। ବଡ଼ କୋଉଠି ମିଳୁନି ଏମିତି। ଟୀକାକାର ମାନଙ୍କର ପୁରୁଣା ଟୀକାକାର ଶଙ୍କରାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ, ଶ୍ରୀଧର ସ୍ୱାମୀ, ବିଶ୍ୱନାଥ ଚକ୍ରବର୍ତ୍ତୀ ପାଦ, ଏମାନଙ୍କର ଟୀକାରେ ଗୋଟେ ଗୋଟେ ପଦ ଉଠି ଦଉଛି ସନତ ସୁଜାତ ଉଦ୍ଧୃତ ସନତ ସୁଜାତ। ସନତ କୁମାର କୋଉଠି କାହାକୁ କଣ ଶିକ୍ଷା ଦଉଥିଲେ, ତାଙ୍କ ପାଟିରୁ ଯୋଉ ଜାତ ହେଇଥିବା ଉତ୍ତମ ବାକ୍ୟ ସେଇ ଟିକେ ଗ୍ରନ୍ଥ କରାହେଇଯାଇଛି। ଯେମିତି ବଶିଷ୍ଠ ଯୋଉ ଶିକ୍ଷା ଦେଇଥିଲେ ଯୋଗ ବାସିଷ୍ଠ ବୋଲି ତା ନାଁ ହେଇଯାଇଛି, ଗୋଟେ ମହାନ ଉତ୍କୃଷ୍ଟ ଜିନିଷ। ସେମିତିକା ସନତ ସୁଜାତ ଆଉ ଉତ୍କୃଷ୍ଟ ଜିନିଷ, ଏଟା ଭକ୍ତି ଉପରେ ଆଉ ସାର ଗର୍ଭକ। ସେ ଗ୍ରନ୍ଥର ନାଁ ସନତ ସୁଜାତ। ସନତ ସୁଜାତରେ ସନତ କୁମାର କହୁଛନ୍ତି, ଚତୁଃସନଙ୍କ ଭିତରେ ସନତ କୁମାର ନାହାନ୍ତି, ସନତ କୁମାର କହୁଛନ୍ତି, କଣ କହୁଛନ୍ତି? ଜ୍ଞାନଞ୍ଚ ସତ୍ୟଞ୍ଚ ଦମଃ ସମଞ୍ଚ ହ୍ୟମାଶ୍ଚର୍ଯ୍ୟ ହିରି ତିତିକ୍ଷାନସୂୟା ଦାନଞ୍ଚ ଯଜ୍ଞଞ୍ଚ ତପଃ ଶ୍ରୁତଞ୍ଚ ମହାବ୍ରତା ଦ୍ୱାଦଶ ବ୍ରାହ୍ମଣସ୍ୟ। ସନତ ସୁଜାତରେ ଏଇ ବାକ୍ୟ ରହୁଛି, କହୁଛନ୍ତି ଯେ ବ୍ରାହ୍ମଣସ୍ୟ ଅୟଂ ଦ୍ୱାଦଶ ମହାବ୍ରତା, ଇଏ 12ଟା ହଉଛି ବ୍ରାହ୍ମଣର ମହାବ୍ରତ। ଖାଲି ଗୁଣ ନୁହେଁ, ବ୍ରତ ନୁହେଁ, ମହାବ୍ରତ। କଣ କଣ ନା ଜ୍ଞାନମ ଆତ୍ମଜ୍ଞାନମ ବ୍ରହ୍ମଜ୍ଞାନମ ଚ ସତ୍ୟମ, କଠୋର ଭାବରେ ସତ୍ୟ ପାଳନ କରିବା, ଦମଃ ଇନ୍ଦ୍ରିୟମାନଙ୍କୁ ଦମନ କରିବା, ସମଃ ଅନ୍ତଃକରଣକୁ ସ୍ଥିର ରଖିବା, ଅମାଚର୍ଯ୍ୟମ କାହାରି ପ୍ରତି ହିଂସା ନ କରିବା, ହେରି ଲଜ୍ଜା ତିତିକ୍ଷା ଶୀତୋଷ୍ଣ ନିନ୍ଦା ପ୍ରଶଂସା ସୁଖ ଦୁଃଖ ସହିଷ୍ଣୁତା, ଅନସୂୟା କାହାରି ପ୍ରତି ଅସୂୟା ଅସହନୀୟତା ପ୍ରକାଶ ନ କରିବା, ଦାନମ ଯେତେବେଳେ ଯିଏ ଯାହା ମାଗିଲା ଦାନ କରିବା, ଯଜ୍ଞ ବୈଦିକ ଯାଗଯଜ୍ଞ କରିବା, ତପଃ ବିବିଧ ପ୍ରକାର ଶାସ୍ତ୍ରୋକ୍ତ ତପସ୍ୟା କରିବା, ଶ୍ରୁତମ ବେଦାଧ୍ୟୟନ କରିବା। ଏ ଦ୍ୱାଦଶ ହଉଛି ବ୍ରାହ୍ମଣର ମହାବ୍ରତ। ଇଏ ମହାବ୍ରତରୁ ପରବର୍ତ୍ତୀ ବାକ୍ୟରେ ଅଛି, ଇଏ ମହାବ୍ରତ ଭିତରୁ ଗୋଟିଏ ଯଦି କେହି ସିଦ୍ଧି ପାଖାପାଖି ପଳେଇଗଲା, ଗୋଟିକ ଉପରେ ନିଷ୍ଠା ରଖି ଦୁଇଟା ତିନିଟା ପାଞ୍ଚଟା ହେଲେ ତ ବେଶ ଆନନ୍ଦ କରା, ଗୋଟିଏ ଯୋଡ଼ିଆରେ ଯଦି କେହି ଆଗେଇ ଗଲା ତାହେଲେ ସେ ଅନାୟାସରେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ପାର ହେଇ ମୁଖ୍ୟ ଜଗତକୁ ଗତି କରିବାକୁ ସମର୍ଥ ହୁଏ। ଗୋଟିଏ ଯୋଡ଼ିଆରେ ପାର ହେଇକରି ପଳେଇବାକୁ, କାହିଁକିନା ଏଇଟା ହଉଛି ବ୍ରାହ୍ମଣର ମହାବ୍ରତ ବୋଲି କହୁଛନ୍ତି। ଏ ଦ୍ୱାଦଶ ଗୁଣ ହଉ ନହେଲେ ସେ ଦ୍ୱାଦଶ ଗୁଣ ହଉ, ଯୋଉ ଦ୍ୱାଦଶ ଗୁଣ ହେଲେ ମଧ୍ୟ ଯଦି ହରିଚରଣ ବିମୁଖ, ହେ ପ୍ରଭୁ, ସେ ଚଣ୍ଡାଳଠୁ ହୀନ। ଆଉ ଚଣ୍ଡାଳ ପାଖରେ ଯଦି ଟିକେ ହରି ଭକ୍ତି ଅଛି, ଏ ତ ଆମର ଦାସିଆ ବାବୁର କଥା ଆଲୋଚନା କଲେ। ଆଉ ଯଦି ହରିଭକ୍ତି ଅଛି ତାହେଲେ ସେ ଏ ଦ୍ୱାଦଶ ଗୁଣ ବିଶିଷ୍ଟ ବ୍ରାହ୍ମଣଠୁ ଯଥେଷ୍ଟ ବରିଷ୍ଠ। ସେ ଗୋଟିଏ ଯୋଡ଼ିଏ ଗୁଣ କଥା କହିଛନ୍ତି, ଏ କହୁଛି ଗୋଟେ ଯୋଡ଼େ ତିନିଟା ଚାରିଟା କଥା ଛାଡ଼ନ୍ତୁ ଆଜ୍ଞା, 12ଟା ଗୁଣରେ ଧୁରୀଣ ପାର ହେଇଯାଇଛି ଯୋଉ ବ୍ରାହ୍ମଣ, କିନ୍ତୁ ହରିଭକ୍ତି ନାହିଁ ଅନ୍ତଃକରଣରେ, ତା ଅପେକ୍ଷା ଚଣ୍ଡାଳ ଶ୍ରେଷ୍ଠ। ନୈବାତ୍ମନଃ ପ୍ରଭୁରୟଂ ନିଜ ଲାଭ ପୂର୍ଣ୍ଣ ମାନଂ ଜନାଦ ବିଦୁଷ କରୁଣ ବୃଣୀତେ ଯଜ୍ଜନୋ ଭଗବତେ ବିଦଧୀତ ମାନଂ ତଚ୍ଚାତ୍ୱନେ ପ୍ରତିମୁଖସ୍ୟ ଯଥାମୁଖ ଶ୍ରୀ। ନୈବାତ୍ମନଃ ପ୍ରଭୁରୟଂ ନିଜ ଲାଭ ପୂର୍ଣ୍ଣ ମାନଂ ଜନାଦି ବିଦୁଷ କରୁଣ ବୃଣୀତେ ଯଦ ଜନ ଭଗବତେ ବିଦଧୀତ ମାନଂ ତଚ୍ଚାତ୍ୱନେ ପ୍ରତିମୁଖସ୍ୟ ଯଥାମୁଖ ଶ୍ରୀ। ଏଇଟା ଗୋଟେ ଅଡୁଆ ଶ୍ଲୋକଟି, ବୁଝିବା ପାଇଁ କିଛି କଷ୍ଟ ନାହିଁ, ବୁଝି ହେଇଯିବ। ୟାକୁ ଇଏ କରିବା, ଅନ୍ୱୟ କରିବା କଷ୍ଟ, ଏମିତି ଭାବରେ ଲେଖା ହେଇଛି। ଏଠି କ'ଣ ୟାର ତାତ୍ପର୍ଯ୍ୟ ଟିକେ ପୂର୍ବାଭାସ ଦେଲେ ବୁଝି ହେଇଯିବ। ଇଏ ସଂସାରରେ ମନୁଷ୍ୟମାନେ ସମସ୍ତେ ଭଗବାନଙ୍କୁ ପୂଜା କରନ୍ତି, ଅର୍ଚ୍ଚନା କରନ୍ତି, ସ୍ତବସ୍ତୁତି କରନ୍ତି, ସେବା କରନ୍ତି, ଆରତି କରନ୍ତି, ଚନ୍ଦନ ଲଗେଇ ଦିଅନ୍ତି, ଫୁଲ ପିନ୍ଧେଇ ଦିଅନ୍ତି, ଅଳଙ୍କାର ପିନ୍ଧେଇ ଦିଅନ୍ତି, ବସ୍ତ୍ର ପିନ୍ଧେଇ ଦିଅନ୍ତି, ନାଇଁ କି ଆଉ ଅନେକ ପ୍ରକାରର ସମ୍ମାନ ପ୍ରଦାନ କରନ୍ତି। ଏଇଟା ସାଧାରଣ କଥା, ଏଇଟା ସାଧାରଣ କଥା। ଏଇ କାର୍ଯ୍ୟଟା କିଏ କରନ୍ତି ନା ସାଧାରଣ ଲୋକଠୁ ଆରମ୍ଭ କରି ବ୍ରହ୍ମାଙ୍କ ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କର ସେବା କରନ୍ତି। ହେଲେ ଭଗବାନଙ୍କର ଯେମିତି ସେବା କରନ୍ତି, ଏ ସମାଜରେ ମନୁଷ୍ୟମାନଙ୍କର ମଧ୍ୟ ପୂଜା ଅର୍ଚ୍ଚନା କରନ୍ତି। ସେଭଳିଆ ଉଚ୍ଚକୋଟୀର ମନୁଷ୍ୟ ଯଦି ହେଇଥିବେ, ଆମର ଗାନ୍ଧିଜୀଙ୍କି କେତେ ସମ୍ମାନ ଦିଆଯାଉଥିଲା ଆଉ ଦିଆଯାଉଛି, ନାଇଁ କି? ଆମର ଆଉ ମୁନି ଋଷିମାନଙ୍କୁ ଆମେ କେତେ ସମ୍ମାନ ଦଉଛେ, ଆମେ ଶଙ୍କରାଚାର୍ଯ୍ୟଙ୍କୁ କେତେ ସମ୍ମାନ ଦଉଛେ। ସେ ଆଦି ଶଙ୍କରାଚାର୍ଯ୍ୟ ଛାଡ଼ନ୍ତୁ, ଆମର ଯୋଉ ବର୍ତ୍ତମାନ ଶଙ୍କରାଚାର୍ଯ୍ୟ ଅଛନ୍ତି ଆମେ ସମ୍ମାନ ଦଉନେ, ପୂଜା ଅର୍ଚ୍ଚନା କରୁନେ। ପୂଜା ବୋଇଲେ କ'ଣ? ଘଣ୍ଟି ବଜେଇଲେ ପୂଜା କି କେବଳ? ସ୍ତବସ୍ତୁତି କଲେ ମୁଣ୍ଡ ନୁଆଇଁ ଦେଲେ କ'ଣ ପୂଜା ହେଲା ନାହିଁ କି? ଯଦି ଶଙ୍କରାଚାର୍ଯ୍ୟ ଆମର ଯିଏ ଅଛନ୍ତି ସେଇ ବାଟ ଦେଇ ପଳଉଥିବେ, ହଁ, ଆମେ ସେଠି ଦମ୍ଭରେ ଅଣ୍ଟାରେ ହାତ ଦେଇକରି ଠିଆ ହେଇପାରିବା? ଯେମିତି ହେଲେ ଆମେ ନତମସ୍ତକ ହେଇଯିବା ନା, ଶଙ୍କରାଚାର୍ଯ୍ୟ ମହାତ୍ମା ଯାଉଛନ୍ତି। ଏଇଭଳିଆ ଆଉ ବାକି ଗୁଣୀ ଜ୍ଞାନୀ ମାନବିକତାପୂର୍ଣ୍ଣ ବ୍ୟକ୍ତି, ସାଧୁତାପୂର୍ଣ୍ଣ ବ୍ୟକ୍ତି ମାନଙ୍କୁ ଆମେ ପୂଜା ଅର୍ଚ୍ଚନା କରୁଛୁ। ଇତ୍ୟାଦି ଲୋକମାନଙ୍କୁ ପୂଜା ଅର୍ଚ୍ଚନା ଯେତେ କରାଯିବ, ସେମାନଙ୍କ ପ୍ରତିଷ୍ଠା, ସେମାନଙ୍କର ସମ୍ମାନ, ସେମାନଙ୍କର ମର୍ଯ୍ୟାଦା, ସେମାନଙ୍କର ସାମାଜିକ ସ୍ଥିତି ବଢି ବଢି ଯାଉଛି, ନାଇଁ କି? ଯେତେ ଅଧିକ ଲୋକ ପୂଜା ଅର୍ଚ୍ଚନା କରିବେ ଜଣକୁ, ସେ ସେତିକି ତାର ସ୍ଥିତିଟା ସମାଜରେ ବଢି ବଢିଯିବ ନା ଆଉ କଣ? ହେଲେ ମନୁଷ୍ୟ ଟିକେ ଶୁଣନ୍ତୁ, ମନୁଷ୍ୟମାନଙ୍କୁ ପୂଜା ଅର୍ଚ୍ଚନା କଲେ ଗୁଣୀ ମନୁଷ୍ୟମାନଙ୍କୁ, ଶଙ୍କରାଚାର୍ଯ୍ୟଙ୍କ ଭଳିଆ, ମୁନି ଋଷିଙ୍କ ଭଳିଆ, ଆଉ ବଡ଼ ବଡ଼ ଲୋକଙ୍କ ଭଳିଆ ପୂଜ୍ୟ ଲୋକମାନଙ୍କୁ ପୂଜା ଅର୍ଚ୍ଚନା କଲେ ସେମାନଙ୍କର ଲୋକ ପ୍ରତିଷ୍ଠା, ସମ୍ମାନ, ସାମାଜିକ ସ୍ଥିତି ନାଇଁ କି ଯେମିତି ବଢି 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 ଯାଏ। ଏ ପ୍ରଭୁ, ଆପଣଙ୍କୁ ଯେତେ ପୂଜା କଲେ ମଧ୍ୟ ଆପଣଙ୍କର ତ କାହିଁ ବଢିବା ଦୁଶୁନି। ବଢୁଛନ୍ତି କି? ତାତ୍ପର୍ଯ୍ୟଟା ଏଇଠି। କିନ୍ତୁ ସେଟା ଏମିତି ବୁଲେଇକିରି କୁହାହେଇଛି ଯେ ଶୁକଦେବ ଗୋସ୍ୱାମୀ କହିଛନ୍ତି, ଭଗବାନଙ୍କୁ ଯେତେ ପୂଜା ଅର୍ଚ୍ଚନା କଲେ ମଧ୍ୟ, ଯେମିତି ଜଣେ ମନୁଷ୍ୟକୁ ଯଦି ଆମେ କେବଳ ଭାରତରେ ପୂଜା କଲେ ସେ ଯେତେ ପୂଜ୍ୟ ହେଲେ, ଭାରତ ସହିତ ଏସିଆ ମହାଦେଶର ଲୋକେ ସମସ୍ତେ ତାଙ୍କୁ ମାନିଲେ ମୁଖ୍ୟ ବୋଲି ଆଉ ପୂଜା କଲେ, ତା ଆହୁରି ବଢିଗଲା। ପୃଥିବୀର ଲୋକେ ମାନିଗଲେ, ଆହୁରି ବଢିଗଲା। ଏମିତି ଯେତେ ଅଧିକା ଲୋକ ତାଙ୍କୁ ପୂଜା ଅର୍ଚ୍ଚନା କରି ସମ୍ମାନ ପ୍ରଦାନ କରୁଛନ୍ତି, ମାନ ପ୍ରଦାନ କରୁଛନ୍ତି, ତାଙ୍କର ମର୍ଯ୍ୟାଦା ସେତିକି ସେତିକି ବଢୁଛି।
ସେମିତିକା ଆପଣଙ୍କୁ ଯେତେ ଲୋକ ପୂଜା ଅର୍ଚ୍ଚନା କଲେ ମଧ୍ୟ କାହିଁ ଆପଣ ତ ବେଳକୁ ବେଳ ବଢୁନାହାନ୍ତି ସେମିତି, ନାଇଁ କି? କାହିଁକି ନା ତାର କାରଣ ହଉଛି ଇଏ ଲୋକ ଗୁଡାକ ଆପଣଙ୍କୁ ଯେତେ ପୂଜା ଅର୍ଚ୍ଚନା କଲେ ମଧ୍ୟ, ଯେତେ ପୂଜା ଅର୍ଚ୍ଚନା କଲେ ମଧ୍ୟ ସେଗୁଡାକ ସବୁ ନିଷ୍ଫଳ ହେଇଯାଉଛି। ସେମାନେ କରୁଛନ୍ତି କଣ ପାଇଁ ନା ଆପଣଙ୍କର ସମ୍ମାନ ପ୍ରଦାନ କରୁଛନ୍ତି, କିନ୍ତୁ ଆପଣଙ୍କର ସେଥିରେ କିଛି ଅଭିବୃଦ୍ଧି ହଉନି। ସାଧାରଣ ମନୁଷ୍ୟମାନଙ୍କୁ ପୂଜା ଅର୍ଚ୍ଚନା କଲେ, ମାନ ସମ୍ମାନ ପ୍ରଦାନ କଲେ, ଯେମିତି ସେ ନାଇଁ କି ଜଣେ ଲୋକ ଗୋଟେ ବହିଟେ ଲେଖିଲେ, ଉଚ୍ଚ କୋଟିର ବହିଟେ, ତାଙ୍କୁ କେତେ ପୁରସ୍କାର ମିଳୁଛି, କେତେ ସଭା ସମିତି ହଉଛି, କେତେ ସାଧୁବାଦ ମିଳୁଛି, ପତ୍ର ପତ୍ରିକାରେ ପ୍ରକାଶ ପାଉଛି, ତାକୁ ଗାଁ ଲୋକେ ତାଙ୍କୁ ଡାକିକିରି ମାନ ସମ୍ମାନ ପ୍ରଦାନ କରୁଛନ୍ତି, ସ୍କୁଲ କଲେଜ ମାନଙ୍କରେ ତାଙ୍କୁ ଡାକିକିରି ଉଚ୍ଚ ସ୍ଥାନ ଦିଆହଉଛି, ନାଇଁ କି? ମନୁଷ୍ୟର ଯେମିତି ମାନ ସମ୍ମାନ ବଢୁଛି, ଭଗବାନଙ୍କର ସେମିତିକା ବଢୁନି। ହେଲେ ଲୋକେ ଯୋଉ ଆପଣଙ୍କୁ ମାନ ପ୍ରଦାନ କଲେ, ପୂଜା ଅର୍ଚ୍ଚନା କଲେ, ସେଟା ଯୋଉଥିପାଇଁ କରୁଥିଲେ ସେଟା କାମ ଦେଲାନି। ଆଜ୍ଞା ପ୍ରହ୍ଲାଦର ବୁଦ୍ଧି ଦେଖନ୍ତୁ କେମିତି ମୁଁ ସନ୍ଧିରୁ କଥା କାଢୁଛନ୍ତି। ଆଉ ହଉ, କାମ ଦେଲା କି? ଆମେ ଭଗବାନଙ୍କର ପୂଜା ଅର୍ଚ୍ଚନା କରି ମାନ ସମ୍ମାନ ବଢେଇଲେ, ସେଥିରେ ଯଦି ତାଙ୍କର ନ ବଢିଲା, ଆରେ ଆମର ବ୍ୟର୍ଥ ହେଲାନି କି କାର୍ଯ୍ୟଟା? ହଉ, ସେ କଥା ପରେ ବିଚାର କରିବା, ବ୍ୟର୍ଥ ହେଲା କି ନ ହେଲା। କିନ୍ତୁ କାହିଁକି ବଢୁନି? ସମସ୍ତଙ୍କୁ ତ ପୂଜା ଅର୍ଚ୍ଚନା କଲେ ବଢୁଛି ସମସ୍ତଙ୍କର ମାନ ମର୍ଯ୍ୟାଦା, ଆଉ ଭଗବାନଙ୍କୁ ଯେତେ ପୂଜା ଅର୍ଚ୍ଚନା କଲେ ତାଙ୍କ ମାନ ମର୍ଯ୍ୟାଦା କାହିଁକି ବଢୁନି? ତ ସେଥିରେ ପ୍ରହ୍ଲାଦ କହୁଛନ୍ତି, ନୈବାତ୍ୱନ ପ୍ରଭୁରୟଂ ନିଜ ଲାଭ ପୂର୍ଣ୍ଣ ମାନଂ ଜନାଦ ବିଦୁଷଃ କରୁଣ ବୃଣୀତେ। ତ ଏଥର ଟିକେ ଶ୍ଲୋକଟା ଧରିପାରିବେ ତ। ହେ ପ୍ରଭୁ, ଅୟଂ ଅବିଦୁଷ ଜନାଃ, ଏକାଲେ ପ୍ରହ୍ଲାଦ କାଟିଦେଲେ, ବୋଇଲେ କି ଇଏ ସାଧାରଣ ଲୋକଠୁ ଆରମ୍ଭ କରି ବ୍ରହ୍ମା ପର୍ଯ୍ୟନ୍ତ ସବୁଗୁଡ଼ିକ ଅବିଦୁଷ। କାରଣ ସମସ୍ତେ ପୂଜା କରୁଛନ୍ତି ଭଗବାନଙ୍କୁ, କିଏ ପୂଜା କରୁନାହାନ୍ତି? ଏମାନେ ସମସ୍ତେ ଅବିଦୁଷ। କିରେ ପ୍ରହ୍ଲାଦ, ଏମିତି କଥା ଗୋଟେ କଣ କହୁଛୁ? ନାଇଁ ଆଜ୍ଞା, ଠିକ କଥା। କେମିତି ଅବିଦୁଷ? ନା ଅବିଦୁଷ ନୁହନ୍ତି, ତମେ ଯାହାଙ୍କର ମାନ ପ୍ରଦାନ କରୁଛ, ତମ ପ୍ରଦାନ ଦ୍ଵାରା ତାର ମାନ ଯଦି ନ ବଢିଲା, ତମର ଏ କାର୍ଯ୍ୟର କି ମୂଲ୍ୟ ରହିଲା? ତମର ଏ କାର୍ଯ୍ୟର କି ମୂଲ୍ୟ ରହିଲା? କିଛି ମୂଲ୍ୟ ରହିଲାନି। ତ ହେ ପ୍ରଭୁ, ଆତ୍ମନଃ ଆପଣଙ୍କର ନ ଏବ ମାନଂ ବର୍ଦ୍ଧତେ, ନୈବାତ୍ୱନ ପ୍ରଭୁରୟଂ ନିଜ ଲାଭ ପୂର୍ଣ୍ଣ ମାନଂ ଜନାତ ଅବିଦୁଷ, ଅବିଦୁଷ ଜନଙ୍କ ଦ୍ଵାରା, ଅଜ୍ଞାନୀ ଲୋକଙ୍କ ଦ୍ଵାରା, ନ ଜାଣିବା ଲୋକଙ୍କ ଦ୍ଵାରା ଯୋଉ ଆପଣଙ୍କର ମାନ ସତ୍କାର ପୂଜା ଅର୍ଚ୍ଚନା କରାଯାଉଛି, ସେଥିରେ ଆପଣଙ୍କର ମାନ ପୂଜା କିଛି ବ୍ୟକ୍ତିତ୍ୱ ବଢୁନି। ବ୍ୟକ୍ତିତ୍ୱ ବୋଲି ଶବ୍ଦଟାକୁ ହେଲେ ଆମେ ବୁଝିପାରିବା, ସେଥିରେ ଆପଣ ପର୍ସନାଲିଟି, ଆପଣଙ୍କର ବ୍ୟକ୍ତିତ୍ୱ ହଁ ଟିକେ ବେଳକୁ ବେଳ ବେଳକୁ ବେଳ ବଢେ, ଯେତେ ପୂଜା କଲେ ସେତେ ବଢିବା କଥା, ଯେତେ ପୂଜା କଲେ ବଢୁନି। କାହିଁକି ବଢୁନି? ନା ଆପଣ ସର୍ବଦା ନିଜ ଲାଭ ପୂର୍ଣ୍ଣ, ନିଜ ଆନନ୍ଦରେ ପୂର୍ଣ୍ଣ ହେଇକରି ଥିବାରୁ ଆଉ ବଢିବାର ଅବକାଶ ନାହିଁ, ଆଉ ବଢିବାର ଅବକାଶ ନାହିଁ। ସବୁବେଳେ ତ ଆପଣ ପୂର୍ଣ୍ଣ ହେଇକରି ଅଛନ୍ତି। ଯାହାର ସମ୍ମାନର ଅଭାବ ଥାଏ, ଆଉ ଟିକେ ମିଶିଲେ ଆଉ ଟିକେ ବଢିଲା, ଆଉ ଟିକେ ମିଶିଲେ ଆଉ ଟିକେ ବଢିଲା, ଆଉ ଟିକେ ମିଶିଲେ ଆଉ ଟିକେ ବଢିଲା। ଗୋଟେ ବାଲ୍ଟିରେ ପାଣି ଅଧା ଅଛି, ଆଉ ଆମେ ଗିଲାସ ପୁରେଇଲୁ ଟିକେ ବଢିଲା, ଆଉ ଗିଲାସ ପୁରେଇଲୁ ଆଉ ଟିକେ ବଢିଲା, ସେନା ବଢିବ। ଆଉ ଯୋଉଟା ମୁହଁ ବନ୍ଦ ଭର୍ତ୍ତି ହେଇଯାଇଛି, ତା ଦେହରେ ଗିଲାସ ପୁରେଇଲୁ, ସେତିକି ରହିଲା ନା ଆଉ ବାକି ତକ କୁଆଡେ ଗଲା? ଆଉ ଗଡ଼ିଗଲା, ଆଉ ଚୂଳ ହେଇକିରି ଉଠିଲା କି ଉପରକୁ? ସେପରି ଆପଣ ନିଜାନନ୍ଦରେ ଭରପୁର। ଏଠି କହିବା କଥା ସବୁ ଦୃଷ୍ଟିରୁ ଆପଣ ପରିପୂର୍ଣ୍ଣ ହୋଇଥିବା ଯୋଗୁଁ, ଏତିକି ତ ତାତ୍ପର୍ଯ୍ୟ। ଆଉ କହୁ ସେ ବୁଝେଇଦେବାକୁ ଭଗବାନଙ୍କର ମହିମାଟାକୁ ପୁରା କହୁଛନ୍ତି, ସବୁ ଦୃଷ୍ଟିରୁ ପରିପୂର୍ଣ୍ଣ, ତମେ କୋଉ ବାଟେ ଆଉ ତାକୁ ପୂର୍ଣ୍ଣ କରିବ? ଉପନିଷଦର ଯୋଉ ବାକ୍ୟ, ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମ ଇଦಂ ପୂର୍ଣ୍ଣାତ ପୂର୍ଣ୍ଣମଦଚ୍ୟୁତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣ ଏବ ଅବଶିଷ୍ୟତେ, ସେଇ ବାକ୍ୟରେ ଯେମିତି ପୂର୍ଣ୍ଣତାଟାକୁ ଦେଖା ହେଇଛି, ଦେଖୁଛି ଏଇ ପ୍ରକାର ଯିଏ ପରିପୂର୍ଣ୍ଣ ତାକୁ ପୂଜା ଅର୍ଚ୍ଚନା କରିକିରି ଲାଭ କଣ? ଯୋଉ ବାଲ୍ଟିଟା ଭର୍ତ୍ତି ହେଇଛି ତା ଦେହରେ ଢାଳେ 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 ଭର୍ତ୍ତି କରୁଥିଲେ ଯାହା, ହେଲେ କଣ କହୁଛୁ ପ୍ରହ୍ଲାଦ, ଗୁଡା ସବୁ ବନ୍ଦ କରିଦବା? ନା ନାଇଁ ଆଜ୍ଞା, ମୁଁ ସେ କଥା କହୁନି। ଯେମିତିକା ଟାଣୁଆ ଓକିଲ ମାନେ ପ୍ରମାଣ କରି କହନ୍ତି, ନା ନାଇଁ କରିବାକୁ ହବ, ଏପଟ ଯୁକ୍ତି ଦେଖେଇବେ ସେପଟ ଯୁକ୍ତି ଦେଖେଇବେ, ହେଲେ ପୂଜା ଅର୍ଚ୍ଚନା ଆଉ କରିବାନି, ଏଟା ଯୋଉ ବେକାର ହେଇଯାଉଛି, ବିଫଳ ହେଇଯାଉଛି। ଏଟା ସବୁ ଆଉ ଯଦି ଭର୍ତ୍ତି ହେଇଥିବା ବାଲ୍ଟିରେ ଆମେ ପାଣି ପୁରେଇବା ଆଉ ନିଷ୍ଫଳ ନ ହଉ। ଏମିତି ଭଗବାନ ଯଦି ସବୁ ଦୃଷ୍ଟିରୁ ପରିପୂର୍ଣ୍ଣ, ଏକଥା ମିଛ କି ଅପସିଦ୍ଧାନ୍ତ କି? ସବୁ ଦୃଷ୍ଟିରୁ ପରିପୂର୍ଣ୍ଣ, ତାଙ୍କୁ ମାନ ସତ୍କାର କରିକିରି ତାଙ୍କର ଆଉ ତ ଅଭିବୃଦ୍ଧି ହଉନି। ଆମେ ଯେତେ ମାନ ସତ୍କାର କରିକିରି, ଏଇ ତ ଗୋଟିଏ ଉଦାହରଣ, ବାଲ୍ଟିରେ ପାଣି ପୁରେଇକିରି କିଛି ଲାଭ ନାହିଁ। ଆଉ ଆମେ କରୁଛୁ କଣ ପାଇଁ? ତାଙ୍କର ମାନ ସତ୍କାର ପୂଜା ବଢିବା ପାଇଁ ବୋଲି ନା। ଆଉ ହେଲେ ଆଉ କରିବାନି? ପ୍ରହ୍ଲାଦ କଣ କହୁଛୁ, ଆଜିରୁ ବନ୍ଦ କରିଦବା, ଆଉ ଆଜିରୁ ଦିଅଙ୍କର କିଛି ପୂଜା ଅର୍ଚ୍ଚନା ହବ ନା? ନା ତା କରନି, ଗୋଳମାଳ ହେଇଯିବ। ହଁ କରିବା ନା? ହଁ କରିବାକୁ ହବ ନା, କାହିଁ କରିବା? କାହିଁ କରିବା? ଭର୍ତ୍ତି ହେଇଥିବା ବାଲ୍ଟିରେ ଆଉ କାହିଁ ପାଣି ଭର୍ତ୍ତି କରିବା? କଣ କାରଣରୁ ଲାଭ ହବ? ତ କହୁଛନ୍ତି ପ୍ରହ୍ଲାଦ, ରହ, ସିଏ ତାଙ୍କର ପରିପୂର୍ଣ୍ଣ ହେଇଥାନ୍ତୁ, କିନ୍ତୁ ତମେ ଲକ୍ଷ୍ୟ କର ଯେ ତୁମେ ପୂଜା ଅର୍ଚ୍ଚନା କଲେ ଭକ୍ତି ପ୍ରୀତି ସ୍ନେହ ଶ୍ରଦ୍ଧାରେ ସିଏ ସ୍ନେହରେ ହାତ ବଢେଇକିରି ନଉଛନ୍ତି। ତାଙ୍କର ଅଭିବୃଦ୍ଧି ହଉ କି ନ ହଉ, ତାଙ୍କ ସ୍ୱରୂପ ପରିପୂର୍ଣ୍ଣ ହେଇଥିବା ଯୋଗୁଁ ତାଙ୍କର ମାନ ସତ୍କାର ବଢୁ କି ନ ବଢୁ, ଆମେ ଫୁଲୁଟିଏ ଦେଲେ ସ୍ନେହରେ ପ୍ରୀତିରେ ହାତ ବଢେଇ ନଉ। ଦାସିଆଠୁ ନେଲେ ପରା, ତାଙ୍କର ନଡ଼ିଆ ବାଡ଼ି ନାହିଁ ଜଗନ୍ନାଥଙ୍କର, ଦାସିଆ ଦେଲେ ତାଙ୍କର ନଡ଼ିଆ ଖାଇବେ, ନହେଲେ ଚଳିବନି। ତ ପୁଷ୍ପଂ ଫଳಂ କଣ ଆଜ୍ଞା ତୋୟମ, ଆଉ କଣ ରହିଲା? ଭଗତ୍ୟା ଯୋ ମେ ପ୍ରୟଚ୍ଛତି ତସ୍ୟାହଂ ଭକ୍ତି ଉପହରତମ ଅସ୍ନାମି ପ୍ରଯତାତ୍ମନଃ। ଭକ୍ତି ସହକାର ମତେ ଗୋଟେ ଦେଲେ ମୁଁ ବଡ ଆନନ୍ଦରେ ନିଏ। ହେ ପ୍ରଭୁ, ଆପଣଙ୍କୁ ମାନ ସତ୍କାର ଦେଲେ ଆପଣ ଆନନ୍ଦରେ ନିଅନ୍ତି ନା? ହଁ, ମୁଁ ବଡ ସ୍ନେହରେ ନିଏ। ଆପଣଙ୍କର ତ କିଛି କାମରେ ସେଟା ଆସିବ, ଆପଣଙ୍କ ଘରେ ତ ଆଉ ଜାଗା ନାହିଁ ରଖିବାକୁ, ଆଉ କାହିଁକି ନିଅନ୍ତି? ଲୋଭ ଆପଣଙ୍କର ବେଶୀ ଅଛି କି? ଭର୍ତ୍ତି ହେଇଥିଲେ ମଧ୍ୟ ଆହୁରି ନଉଛନ୍ତି। କରୁଣ ବୃଣୀତେ ନା ନାଇଁ, ପ୍ରହ୍ଲାଦ କହୁଛନ୍ତି ତୁମ ପ୍ରତି କରୁଣାବନ୍ତ ହେଇ ନେଉଛନ୍ତି ତୁମେ ଦଉଥିବା ପଦାର୍ଥଟା। ତାଙ୍କର ପ୍ରୟୋଜନ ନଥିଲେ ମଧ୍ୟ ଭଗବାନଙ୍କର ମାନ ପୂଜା ଅର୍ଚ୍ଚନା ସମ୍ମାନ ଆଦିର ପ୍ରୟୋଜନୀୟତା ନଥିଲେ ମଧ୍ୟ, ବୁଝୁଛନ୍ତି ନା, କାହିଁକିନା କିଛି ତାଙ୍କର ଅଭାବ ନାହିଁ। ମୁଁ କହିଛି ତ ଜଟିଳ ସବୁଟା ବୁଲେଇକିରି ତାକୁ ଅର୍ଥ କରିବାକୁ କହୁଛି, ଗୁଡ଼େ ବାଟ ଆଣିଲେ ଯାଇକିରି ହବ, ବଡ଼ ମିଠା ଜିନିଷ। ହଁ, ତ ଫେଣେଇଲେ ବାହାରିବ ନା ତା ଭିତରୁ ଜିନିଷ, ଆଉ ଘାଣ୍ଟିଲେ ଆଉ। ତ ଯଦିଓ ଭଗବାନଙ୍କର ପ୍ରୟୋଜନୀୟ ନାହିଁ, ଆମେମାନେ ଅର୍ପଣ କରୁଥିବା ମାନ ସମ୍ମାନ କାହିଁକି ସେ ଗ୍ରହଣ କରୁଛନ୍ତି ନା? କରୁଣ, ହଁ, ତୁମ ପ୍ରତି କୃପା କରି ଗ୍ରହଣ କରୁଛନ୍ତି। ସେ ଗୋଟେ କରୁଣାବତ୍ସଳ ବୋଲି, କରୁଣାମୟ ବୋଲି, ସ୍ନେହରେ ଦଉଛି ବୋଲି ଗ୍ରହଣ କରୁଛନ୍ତି। ଆଚ୍ଛା, ଗ୍ରହଣ କରିକି ସେଟା କଣ ହଉଛି ନା କଣ ହଉଛି ଜାଣିପାରୁନ? ମୂର୍ଖ ଗୁଡାକ କି ତମେ ଜାଣିପାରୁନ? ଦର୍ପଣଟା ସାମ୍ନାରେ ଥୁଆ ହେଇଛି, ତମ ମୁହଁଟା ଦୁଶୁଛି ନାଇଁ କି? ତମେ ମୁହଁରେ ପାଉଡର ବୋଳିଲ ହେଇଗଲା ଗାଲରେ, ପ୍ରତିବିମ୍ବରେ ବୋଳି ହେଲାନି ନା? ହଁ, ଏଠି ସ୍ନୋ ମେଞ୍ଚ ବୋଳିଲ, ବୋଳି ହେଲାନି? ତୁ ଯେତକ ତାଙ୍କୁ ଅର୍ପଣ କରୁଛୁ ସେ ତତେ ଦେଇ ପକଉଛନ୍ତି।
ତାଙ୍କୁ ପୂଜା କଲେ ତୋର ସମାନ ବଢୁଛି, ତାଙ୍କର ବଢୁନି। କେମିତି ବୁଲେଇକିରି ଆଣି ସିଦ୍ଧାନ୍ତରେ ପକଉଛନ୍ତି। ଭଗବାନଙ୍କୁ ଯେତିକି ମାନ ସମ୍ମାନ, ଯେତିକି ପୂଜା ଅର୍ଚ୍ଚନା, ଯେତିକି ଦାନ ଅନୁଗ୍ରହ, ଅନୁଗ୍ରହ ତ କୁହାଯିବନି, ଭୁଲ ହେଇଗଲା ବାକ୍ୟଗତ। ହଁ, ଦାନ ମଧ୍ୟ କଣ ଭଗବାନ କରିବେ? ଯେତିକି ସେବା ଅର୍ପଣ କରିବେ ସେଟା ଆପଣଙ୍କ ପାଖକୁ ପଳେଇ ଆସିବ। ସେଟା ସେ ଆନନ୍ଦରେ ଗ୍ରହଣ କରି ତୁ ଦେଲା ବେଳକୁ କଣ ଦେଇଥିଲୁ ନା ମାଇକ ବୈଷୟିକ ପାପପୂର୍ଣ୍ଣ ଚୋରି ବଦମାସି କରି ଦୋ ନମ୍ବରୀ ଜିନିଷ ଆଣିକରି ଦେଇଥିଲୁ, ତୋ ହାତରୁ ନେଇ ସେତକ ସେ ପବିତ୍ର କରି ଶୁଦ୍ଧ ପରମାର୍ଥିକ କରି ତତେ ଫେରେଇ ଦେଲେ। ଯିଏ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରେ ତାର ମାନ ସମ୍ମାନ ବଢୁଛି ନା ନାଇଁ? ଭଗବାନଙ୍କର ସେଥିରେ କିଛି ବଢୁନି। ଏଇଟାକୁ କହୁଛନ୍ତି ପ୍ରଭୁ ନୈବାତ୍ମନଃ ପ୍ରଭୁରୟଂ ନିଜ ଲାଭ ପୂର୍ଣ୍ଣ ମାନଂ ଜନାତ ଅବିଦୁଷୋ କରୁଣ ବୃଣୀତେ ଯଜ୍ଜନ ଭଗବତେ ବିଦଧୀତ ମାନଂ। ଯେଉଁ ଯେଉଁ ଲୋକେ ଭଗବାନଙ୍କୁ ମାନ ପ୍ରଦାନ କରନ୍ତି, ଯତ ଯତ ଜନ ଭଗବତେ ବିଦଧୀତ ମାନଂ ତଚ୍ଚାତ୍ମନେ ତତ ଚ, ସେଇ ମାନ ଆତ୍ମନେ ତା ନିଜର ବୃଦ୍ଧି କରେ, ଦବା ଲୋକର ବୃଦ୍ଧି କରେ। ଦେଲା ଭଗବାନଙ୍କୁ, ବୃଦ୍ଧି ହେଲା ତା ନିଜର। କିନ୍ତୁ ଭଗବାନ ସିନା ପରିପୂର୍ଣ୍ଣ, ଦବା ଲୋକ ତା ପରିପୂର୍ଣ୍ଣ ନୁହଁ। କିନ୍ତୁ ଦବା ଲୋକଟା ବିମ୍ବର ପ୍ରତିବିମ୍ବ ନାଇଁ କି? ଏଇଟା ଜୀବାତ୍ମା, ସେଟା ପରମାତ୍ମା ତ। ଆଚ୍ଛା, ଆମର ଯେତେବେଳେ ସବୁ ଜୀବ ଆଉ ପରମ, ଜୀବାତ୍ମା ଆଉ ପରମାତ୍ମା ଭିତରେ ସବୁ ଡିଫରେନ୍ସ ଆଲୋଚନା ହେଉଥିଲା 2-3 ବର୍ଷ ତଳେ, ଆମେ କ'ଣ ଘାଣ୍ଟ ଚକଟ କରିନି? ଯେତେବେଳେ ଆପଣମାନେ ବିରକ୍ତ ହେଇଯାଉଥିଲେ ମୋ ଉପରେ, ସେ ତାର ପ୍ରତିବିମ୍ବବାଦ ବୋଲିକିରି ମୁଁ କହିଥିଲି ନା ନାହିଁ? ଆସିଥିଲା। ଆମର ଭାରତୀୟ ଦର୍ଶନରେ ଗୋଟେ ପ୍ରତିବିମ୍ବବାଦ ଅଛି। କ'ଣ ପ୍ରତିବିମ୍ବବାଦ ନା, ଯେମିତି ଗୋଟିଏ ସୂର୍ଯ୍ୟ ଆକାଶରେ ଉଇଁଛି କି ଗୋଟିଏ ଚନ୍ଦ୍ରମା ଉଇଁଛି, ଆମେ 100ଟି ଜଳ କୁମ୍ଭ ତଳେ ଥୋଇଦେଲେ 100 ଚନ୍ଦ୍ରମା ଦୁଶୁଛି, 100 ଚନ୍ଦ୍ରମା ଦୁଶୁଛି। ସେମିତି ଏକ ପରମାତ୍ମା, ଆମେ ଦେହ ଗୁଡ଼ିକ ଗୋଟିଏ ଗୋଟିଏ। ଆଚ୍ଛା, 100ଟା କୁମ୍ଭ ଥୋଇଥିଲେ 100ଟା ଚନ୍ଦ୍ର ପ୍ରତିବିମ୍ବିତ ହେଇଥିଲା, ଆଉ 10ଟା କୁମ୍ଭ ଆଣି ଥୋଇଲେ ହେବନି? ମୂଳର କିଛି କ୍ଷତି ହଉଛି? ମୂଳ ଅଚ୍ୟୁତ ଅବ୍ୟୟ ସେମିତି ଅଛି, ଯେମିତି ପ୍ରତିବିମ୍ବିତ ହଉଛି, ସେମିତି ଜୀବାତ୍ମା ଗୋଟିଏ ସିଦ୍ଧାନ୍ତ ଅଛି, ପରମାତ୍ମାର ପ୍ରତିବିମ୍ବନ ତୁଲ୍ୟ। ଯେତେ କୋଟି ଜୀବାତ୍ମା ସୃଷ୍ଟି ହଉଥିଲେ ମଧ୍ୟ ସେ ପ୍ରତିବିମ୍ବନ ବଢି ବଢି ଚାଲିଥିବ ନାଇଁ କି? ଏ ଭିତରେ ଥିବା ଆତ୍ମା ମୂଳ ଆତ୍ମାର ପ୍ରତିବିମ୍ବ ତୁଲ୍ୟ। ଆଉ ପ୍ରତିବିମ୍ବବାଦ ଗୋଟେ ଥିବାରୁ ଯଦି ଜୀବାତ୍ମା ପରମାତ୍ମାର ପ୍ରତିବିମ୍ବ, ତ କହୁଛନ୍ତି ପ୍ରହ୍ଲାଦ ସେଇ ସିଦ୍ଧାନ୍ତକୁ ଧରି ପ୍ରତିମୁଖସ୍ୟ, ପ୍ରତିବିମ୍ବରେ ଯୋଉ ମୁଖ ଦେଖାଯାଉଛି ଦର୍ପଣରେ, ପ୍ରତିମୁଖସ୍ୟ ଯଥା ମୁଖ ଶ୍ରୀ, ମୁହଁକୁ ଯେତେ ଶ୍ରୀମଣ୍ଡିତ କଲେ ସେଟା ଯେମିତି ପ୍ରତିବିମ୍ବକୁ ଚାଲିଯାଏ। ଆମକୁ ଦୁଶେ କି? ମୁହଁକୁ ଆମେ ଯେତେ ସଜାଡ଼ିବା, ମୋ ମୁହଁକୁ ମୁଁ ଯେତେ ସଜାଡ଼ିବି, ସୁନ୍ଦର କରିବି, ମତେ ଦୁଶିବ କି? ମତେ କୋଉଟା ଦୁଶିବ? ପ୍ରତିବିମ୍ବଟା ଦୁଶିବ। ମୁଁ ଯେତେବେଳେ ମୁହଁ ସଜାଡୁଛି ସେତେବେଳେ ପ୍ରତିବିମ୍ବ ସାମ୍ନାରେ ଛିଡ଼ା ହେଇଛି, ପ୍ରତିବିମ୍ବକୁ ଦେଖିକିରି ମୁଁ ମୁହଁ ସଜାଡୁଛି ନାଇଁ କି? ହେଲେ ମୁହଁକୁ ଯେତିକି ମୁଁ ସଜେଇବି ସେଟା ପ୍ରତିବିମ୍ବରେ ଫୁଟିବ। ପ୍ରତିବିମ୍ବଟା ମୋର ଉପଭୋଗ୍ୟ, ମୋ ମୁହଁଟା ମୋର ଉପଭୋଗ୍ୟ ନୁହେଁ, ବୁଝିପାରିଲେ ନା? ଠିକ ତଦ୍ରୂପ ଭଗବାନ ହେଲେ ମୁଖ୍ୟ ମୁହଁ, ଆମେ ସବୁ ହେଲେ ତାଙ୍କର ପ୍ରତିବିମ୍ବ ତୁଲ୍ୟ। ଯେତିକି ମାନ ସତ୍କାର ପୂଜା ଅର୍ଚ୍ଚନା ଆମେ ଭଗବାନଙ୍କ ଚରଣାରବିନ୍ଦରେ ଥୋଇବା, ସିଏ କରୁଣା ସହକାରେ ସବୁ ଗୁଡ଼ିକ ନେବେ। ଆମେ ଅଶୁଦ୍ଧ ବୈଷୟିକ ମାୟାମୟ ଚୋରି ଡକୈତି କରିଥିବା ପଦାର୍ଥ ଦେଲୁ, ସିଏ ତାକୁ ହାତରେ ଧରି ଶୁଦ୍ଧ ପବିତ୍ର କରି ଆଉ ଥରେ ଆମ ପାଖରେ ପହଞ୍ଚେଇ ଦେବେ। ସେଥିରେ ଆମର ମାନ ଗୌରବ ବଢୁଛି। ଏ ଶ୍ଲୋକଟାର ତାତ୍ପର୍ଯ୍ୟ ହଉଛି ଏଇଆ। ଟିକେ ହେଲେ ଧରି ହେଲାନି? ଟିକେ ଧରି ହେଲା ତ? ଆଉ ଅଳ୍ପ ଟିକେ କାଲି ତାକୁ ସ୍ପର୍ଶ କରି ଅପର ଶ୍ଲୋକ ଆଲୋଚନା କରିବା। ଏ ଭିତରୁ ମୁଖ୍ୟ ମୁଖ୍ୟ କେତେଟା ଶ୍ଲୋକ ଦେଖିବା, ସବୁ ଗୁଡ଼ାକ ନାହିଁ। ଆଉ ଆଜି ଧୀରେ ସୁସ୍ଥେ ଅଳ୍ପ ଟିକେ କରିବା ବୋଲୁ ଯେ ରଗଡ଼ି ପଗଡ଼ି ନହେଲେ ଶ୍ଲୋକ ଗୁଡ଼ାକ ହବନି। ଏତିକିରେ ଆଜି ଭାଗବତ ବିଶ୍ରାମ କରନ୍ତୁ।